ले, गुनाहों से छुड़ा ले। टूटी हुई है ये नैया, मसीहा तू पार लगा ले। मसीह तू हमको बचा ले, गुनाहों से छुड़ा ले। टूटी हुई है ये नैया, मसीहा तू पार लगा ले। मसीह तू हमको बचा ले। ये सुबह जा रही है, छा रहा है अंधेरा, ऐसे में तू ही मसीहा, दिखता तो है एक सहारा। सुबह जा रही है, छा रहा है अंधेरा, ऐसे में तू ही मसीहा, दिखता तो है एक किनारा। मसीह तू हमको बचा ले, गुनाहों से छुड़ा ले। टूटी हुई है ये नैया, मसीहा तू पार लगा ले। मसीह तू हमको बचा ले। पतवार टूट चुकी है, छा रहा है अंधेरा, ऐसे तू ही मसीहा, दिखता तो है एक किनारा। पतवार टूट चुकी है, छा रहा है अंधेरा, ऐसे तू ही मसीहा, दिखता तो है एक किनारा। मसीह तू हमको बचा ले, गुनाहों से छुड़ा ले। टूटी हुई है ये नैया, मसीहा तू पार लगा ले। मसीहा तू पार लगा ले। मसीहा तू पार लगा ले।
ସମସ୍ତେ ବସିଯିବା ପ୍ରଭୁଙ୍କ ଗୌରବରେ। ହାଲେଲୁୟା। ପ୍ରଭୁ ଦୟା କରନ୍ତୁ, ପବିତ୍ର ଆତ୍ମା ଆମ ସାଙ୍ଗରେ ଆଳାପ କରନ୍ତୁ। ଅଳ୍ପ ସମୟରେ ମଧ୍ୟ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆଜିର ବାକ୍ୟ ହେଉଛି, କେବଳ ବିଶ୍ୱାସ ପରମେଶ୍ୱରକୁ ସନ୍ତୁଷ୍ଟ କରେ। ଯେ ଆପଣମାନେ ଜାଣନ୍ତି, ଏବ୍ରୀ ପୁସ୍ତକ 11ର 6 ଲେଖାଯାଏ, କେବଳ ବିଶ୍ୱାସ। କୁହନ୍ତୁ, କେବଳ ବିଶ୍ୱାସ, କେବଳ ବିଶ୍ୱାସ, କେବଳ ବିଶ୍ୱାସ। ପ୍ରଭୁଙ୍କୁ ଖୁସି କରିବା ପାଇଁ ଗୋଟିଏ ବିଷୟ ଧାର୍ମିକକୁ ପରମେଶ୍ୱର ଦେଇକି ଯାଇଛନ୍ତି। ସେଥିପାଇଁ ହଜାର ହଜାର ସୁନା ରୂପା ସବୁ ଫୋପାଡ଼ି ଦାଉଦ ପ୍ରଭୁଙ୍କ ପାଖକୁ ଆସୁଥିଲେ। ପ୍ରତ୍ୟେକ ଯୁଦ୍ଧରେ ସେ ବିଶ୍ୱାସ କରିଥିଲେ ଯେ ପରମେଶ୍ୱର ଜୟ ଦେବେ। ଆଉ ଅତି କମରେ 66ଟା ମହାଯୁଦ୍ଧ ସେ କରିଛନ୍ତି ଏବଂ ସବୁବେଳେ ସେ ପ୍ରଭୁଙ୍କ ନିକଟକୁ ଆସୁଥିଲେ। ଧାର୍ମିକର ଜୀବନ ସେମିତି ବିଶ୍ୱାସର ଯୁଦ୍ଧ। କେବଳ ବିଶ୍ୱାସ, ସେଥିରେ ଆଉ କିଛି ମିଶେଇବେନି। ଯଦି ମିଶେଇବେ, ସେ କାମ କରିବେନି। ସନ୍ଦେହ, ଇଣ୍ଟେଲେକ୍ଚୁଆଲିଟି, ଲଜିକ୍, ଫିଲିଙ୍ଗସ୍, ଇମୋସନ୍ସ ଦରକାର ନାହିଁ।
ମିଶେଇବା ଦରକାର ନାହିଁ, କେବଳ ବିଶ୍ୱାସ। କ୍ଷୀରବାଲା ପାଖକୁ ଗଲେ ମଧ୍ୟ ଆପଣ ଗୋଡ଼ ବାରମ୍ବାର କହୁଛନ୍ତି, ଖାଣ୍ଟି କ୍ଷୀର ଦେଉଛୁ ତ? କ୍ଷୀର ଖାଣ୍ଟି ଅଛି ତ? ଆଜ୍ଞା, ପୁରା ଖାଣ୍ଟି ଅଛି। ଆପଣ ଘର ଗେଟ୍ ପାଖରେ ଆସିକି ମଧ୍ୟ ସେଇ ଖାଣ୍ଟିକୁ ଖାଣ୍ଟି କରିଦେବ। ଘରେ ତ ନିଜ ଘରେ ଯାହା ଖାଣ୍ଟି କରିଥିବ। ପ୍ରଭୁ ଧାର୍ମିକ ପାଖରେ ଗୋଟେ ଜିନିଷ ଚାହୁଁଛନ୍ତି, କିନ୍ତୁ ପାଞ୍ଚଟା ଜିନିଷ ଆଜି ଅଛି। ଯଦି ପ୍ରଭୁ ଯୀଶୁ ସେଇ ଝିଅକୁ କହିଲେ, ତୋର ପାଞ୍ଚଟା ସ୍ୱାମୀ ଥିଲେ, ଏବେ ବି ଘରେ ଗୋଟେ ବସିଛି, କିନ୍ତୁ ସେ ତୋର ସ୍ୱାମୀ ନୁହେଁ। ସେମିତି ବହୁତ କିଛି ଜିନିଷ ଭିତରେ ପୁରେଇକି ଆମେ ରଖୁଛୁ, ସେଥିପାଇଁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହଉନି। We are occupied by many, many things, but God needs one thing, only believe. ତାଳି ମାରି ଧନ୍ୟବାଦ କରନ୍ତୁ। It's not easy. କ'ଣ କରିବି ପ୍ରଭୁ, ପରିସ୍ଥିତି ତ ଏମିତି, ମୋ ମନ ତ ଏମିତି କହୁଛି, ତ ହୃଦୟରେ ଉଦ୍ବିଗ୍ନ ହେଉଛି, ମୋ ହାତ କାମ କରିବନି କାଲି, ଗୋଡ଼ କାମ କରିବନି, ମୁଣ୍ଡ କାମ କରିବନି, ଘର ଚାଲିବ, କେତେ କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଯୀଶୁଙ୍କୁ ଏଗୁଡ଼ା ଶୁଣିବା ଦରକାର ନାହିଁ। ଯୀଶୁଙ୍କୁ ତାଙ୍କ ପେମେଣ୍ଟ ଦେବା ଦରକାର। Do you believe? ତୁମେ କ'ଣ ବିଶ୍ୱାସ କରୁଛ ମୁଁ ଏହା କରିପାରିବି? ପ୍ରଭୁ ମିରାକଲ କରିବା ପୂର୍ବରୁ ସବୁବେଳେ ଅନ୍ଧକୁ ପଚାରୁଥିଲେ, ସମସ୍ତଙ୍କୁ ପଚାରୁଥିଲେ, ତୁମେ କି ସୁସ୍ଥ ହେବାକୁ ଚାହୁଁଛ? ସେ କ'ଣ ସୁସ୍ଥ ହେବାକୁ ଚାହୁଁଥିଲେ? କିନ୍ତୁ କୁହାଯାଏ Roman chapter 10 verse 9 and 10, ରୋମୀ 9:10 ଲେଖାଯାଏ, ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ତୁମକୁ ଡେଲିଭରାନ୍ସ ଦେବ। ମୁଖରେ କହିବାକୁ ପଡ଼ିବ ପ୍ରଭୁକୁ ବାରମ୍ବାର। ଦାଉଦ କହୁଥିଲେ, ଦାଉଦ ଆତ୍ମାଙ୍କ ଦ୍ୱାରା ଶିଖିଥିଲେ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବନି, ସଦା ପ୍ରଭୁ ମୋର ଦୀପ୍ତି, ମୁଁ କାହାକୁ ଭୟ କରିବି? ଫେଥ୍ ଡିକ୍ଲାରେସନ ସବୁବେଳେ କହୁଥିଲେ। ଟିକେ ଟିକେ ମୋର କ'ଣ ହବ, ମୁଁ ମରିଯିବି, ମୋତେ କିଛି ଛାଡ଼ିଦେବ, ମୁଁ ମରିଯିବି। ଆମେ ମୁଖରେ ସ୍ୱୀକାର କରୁଛୁ ଆମ ମହାନ ପରମେଶ୍ୱର କ'ଣ କରିପାରନ୍ତି। ଆମେ ତାକୁ ପକେଟ ଡାଇରୀ ଭଳିଆ ପକେଟ ରଖିଦେଉଛୁ ଆଉ ଆମ ପକେଟକୁ ବାରମ୍ବାର ଦେଖୁଛୁ ବାଲାନ୍ସ କେତେ ଅଛି ପଇସା, କିନ୍ତୁ ଆମେ ଦେଖୁନୁ ମୋର ଫେଥ୍ is question today. ମୋର ବିଶ୍ୱାସକୁ ପ୍ରଶ୍ନ ଚ୍ୟାଲେଞ୍ଜ କରୁଛି ଜଗତ। ଧାର୍ମିକ କେବଳ ବିଶ୍ୱାସରେ ବଞ୍ଚେ। କୁହନ୍ତୁ, କେବଳ ବିଶ୍ୱାସ। ଲେଖା ହେଇନି ଧାର୍ମିକ ବିଶ୍ୱାସ ପଇସା ନ କିଛି ଲେଖା ହେଇନି। ଆଉ ଓନ୍ଲି ବିଲିଭ। ଯାହା ପାଖରେ ଅଛି ସେ କେବେ ବି ନଷ୍ଟ ହେବନି। ହାଲେଲୁୟା। କେବେ ଫଳହୀନ ହେବନି। ହାଲେଲୁୟା। ଗୋଟେ ଜିନିଷ ନେଇକି ଭିତରକୁ ଆସନ୍ତୁ ପ୍ରଭୁଙ୍କ ପାଖକୁ। ପ୍ରଭୁ, ମୁଁ ଜାଣେ ତୁମେ ମୋ ପାଇଁ ଆଜି ମିରାକଲ କରିବ। କେଇ ଜଣ ବିଶ୍ୱାସ ସାହାଯ୍ୟ କରିବେ? ଶୁଣିପାରୁଛନ୍ତି କଣ? ପ୍ରଭୁ, ମୁଁ ଜାଣେ ତୁମେ ମୋତେ ଆଜି ଛୁଇଁବାକୁ ଅଛ, ଜାଣେ ତୁମେ ମୋତେ ଆଶୀର୍ବାଦ ଦେବାକୁ ଯାଉଛ, କାରଣ ମୁଁ ଫେଥକୁ ନେଇକି ଆସିଛି, ମୁଁ ବିଶ୍ୱାସ ନେଇକି ଆସିଛି। ହାଲେଲୁୟା। ବିଶ୍ୱାସ ନେଇକି ଆସିଛି। ହାତ ଦେଖାନ୍ତୁ ତୁମର ବିଶ୍ୱାସ। ବିଶ୍ୱାସ ରଙ୍ଗ ନାହିଁ, ବିଶ୍ୱାସକୁ ଯୀଶୁ ଦେଖିପାରନ୍ତି। ପ୍ରେରିତ 14ରେ ପାଉଲ ଦେଖିପାରିଲେ, ମାଥ୍ୟୁ 9ରେ ଯୀଶୁ ଦେଖିପାରିଲେ। ଛାତ କଣା କରି ଯେତେବେଳେ ଲୋକମାନେ ଗୋଟେ ରୋଗୀକୁ ନେଇକି ଆସୁଥିଲେ, ହୋପଲେସ୍ କେସ୍କୁ, ଗାଁର କୌଣସି ବୈଦ୍ୟ ମଧ୍ୟ ଭଲ କରିପାରୁଥିଲେ, ପ୍ରଭୁ ତାକୁ ଛୁଇଁବା ପୂର୍ବରୁ, ତା କେସ୍ ହ୍ୟାଣ୍ଡଲ କରିବା ପୂର୍ବରୁ, ତା ଅତି ଡିଫିକଲ୍ଟ କେସ୍କୁ ହ୍ୟାଣ୍ଡଲ କରିବା ପୂର୍ବରୁ ପ୍ରଭୁ ଯେଉଁମାନେ ଆଣିଥିଲେ ସେମାନେ ବନେଇଲେ। ବାଇବେଲ ଲେଖାଯାଏ ପ୍ରଭୁ ସେମାନଙ୍କ ବିଶ୍ୱାସକୁ ଦେଖିପାରିଲେ। ଆଉ ଏବ୍ରୀ 11:1ରେ ଲେଖା ହେଇଛି, ଇଂଲିଶ ବାଇବେଲ ଲେଖା ହେଇଛି, ଓଡ଼ିଆ ବାଇବେଲ ତା ତର୍ଜମା ହେଇପାରିନି। ଇଂଲିଶ ବାଇବେଲ ଲେଖା ହେଇଛି ନାଉ ଫେଥ୍, ନାଉ ଫେଥ୍। ମୁଁ କାଲିକି ବିଶ୍ୱାସ କରୁଥିଲି, ମୁଁ ପ୍ରଭୁରେ ଥିଲି, ମୋର ଏମିତି ଥିଲା, ମୋର ସେମିତି ଥିଲା। Your past is a history, your today is opportunity and your tomorrow is a mystery. Your past is a history. ତୁମେ କାଲିର କଥା କ'ଣ କହିଉଛ? କାଲି ଏମିତି ହେଇଥିଲା, nobody is concerned about it. କେହି ଶୁଣିକି ବୋର ହେଇଯାଉଛନ୍ତି। ଆଜି କ'ଣ କରୁଛନ୍ତି? ଆଜି ତମେ କ'ଣ ନେଇକି ଆସିଛ ମୋ ପାଖକୁ? ହଁ, ମୋ ମନ ମରିଯାଇଛି, ମୁଁ ଆଉ ବିଶ୍ୱାସ କରିପାରୁନି, ଠେଲି ହେଇକି ଆସିଛି, ଦେଖିବା ଟିକେ ପ୍ରାର୍ଥନା ହବ, ହେଲେ ହବ, ନହେଲେ ନାହିଁ। ଜଗଦୀଶ ଭାଇ ତ ବଡ଼ ଦାସ ନୁହନ୍ତି, ତାଙ୍କ ନାଁ ତ ଟିକି, ସେ ବି ଟିକି। କାହାକୁ ଦେଖିବାକୁ ଆସିଛ? ବାକ୍ୟ ନିକଟକୁ ଆସିଛ ନା ପ୍ରଚାରକ ନିକଟକୁ ଆସିଛ? ଫେଲ ମାରିଯିବ। ଆମ ପରି ଲୋକମାନେ ଯୀଶୁଙ୍କ ନିକଟକୁ ଯାଉଥିଲେ, ଯେତେବେଳେ ସେ ଥିଲେ। ରାତିରେ ମଧ୍ୟ ଯୀଶୁ ପ୍ରଚାର କରୁଥିଲେ, ସନ୍ଧ୍ୟାରେ ପ୍ରଚାର କରୁଥିଲେ, ସୂର୍ଯ୍ୟାସ୍ତ ପରେ ମଧ୍ୟ ତାଙ୍କ ସେବା କାର୍ଯ୍ୟ ଥିଲା। 3 ଦିନ 3 ରାତି ମଧ୍ୟ ସେ ରୋଗ ଦଉଥିଲେ। ଲୋକମାନେ ତାଙ୍କୁ ଦେଖୁଥିଲେ, ବଢ଼େଇ ଘର ପୁଅ କି ଜଣ କହୁଥିଲେ, କିନ୍ତୁ ପାରୁସି ସାଧୁମାନେ କହୁଥିଲେ, ଦେଖିବା ଯାଇକି ତାଠୁ ଟିକେ ଫଲ୍ଟ ବାହାର କରିବା, କଣ ମେସେଜରେ ଭୁଲଭାଲ କହିଦେଉଛି ଧରି ପକେଇବା। ସେମାନଙ୍କର କାମ ଅଲଗା ପ୍ରକାର ଥିଲା। ସେମାନେ ଫୋକସ୍ କରି ଜାଣିନଥିଲେ, ନିଜ ସୃଷ୍ଟିକର୍ତ୍ତାଙ୍କ ସହିତ କ୍ୟାମେରା ଫୋକସ୍ କରି ଜାଣିନଥିଲେ। ଫେଥ୍ ଶିଖାଏ, ଯାହା ପାଖରେ ବିଶ୍ୱାସ ଅଛି ସେ ଆପଣା ଈଶ୍ୱରକୁ ପାଇଯାଏ।
ଯାହା ପାଖରେ ବିଶ୍ୱାସ ଅଛି, ସେ ବାଟ ପାଇଯାଏ ନିଜର ସୁସ୍ଥକାରୀ ପରମେଶ୍ୱରଙ୍କର। ଯାହା ପାଖରେ ବିଶ୍ୱାସ ଅଛି, ତା ସେ ସମାଧାନ ପାଇଯାଏ। Faith makes the way. ବିଶ୍ୱାସ ରାସ୍ତା କରିଦିଏ ଆଉ ସବୁ ଜିନିଷ ରହିଯାଏ। ଯଦି ବିଶ୍ୱାସ ନାହିଁ, ତମେ ସବୁବେଳେ ଝୁଣ୍ଟିବ। ଆଉ ଫେଥ୍ ବଢେ କଷ୍ଟ, ଦୁଃଖ, ଯନ୍ତ୍ରଣା, ସମସ୍ୟା ଭିତରେ। ଫେଥ୍ ଘରେ ବସି ଲାଇବ୍ରେରୀ ବସିଲେ ମଧ୍ୟ ବଢ଼ିବନି। ଡକ୍ଟରେଟ୍, ପିଏଚଡି ଡିଗ୍ରୀ କଲେ ମଧ୍ୟ ଫେଥ୍ ବଢ଼ିବନି, ଯେପର୍ଯ୍ୟନ୍ତ ତା ଟେଷ୍ଟେଡ୍ ହେଇନି ସମସ୍ୟା ଭିତରେ। ଆମେ ଯଦି ଆଜି ଦୁଃଖ କଷ୍ଟ ଭିତରେ ଯାଉଛୁ, ରିମେମ୍ବର, ତୁମର ବିଶ୍ୱାସକୁ ପ୍ରଭୁ ବଳବାନ କରୁଛନ୍ତି। ତୁମର ସବୁ ସରିଗଲେ ମଧ୍ୟ ଚିନ୍ତା କରନି, କିନ୍ତୁ ଯଦି ଫେଥ୍ ଅଛି, you are qualified to enter into heaven. ସ୍ୱର୍ଗକୁ ଯାଇପାର, ପରମେଶ୍ୱରଙ୍କର ବନ୍ଧୁ ହେଇପାର। Hallelujah, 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 hallelujah. କଷ୍ଟ ଲାଗୁଛି? ହାଲେଲୁୟା। ସେଠି ବାପ୍ଟିଷ୍ଟ, ପେଣ୍ଟିକଷ୍ଟ, ଅର୍ଥୋଡକ୍ସ, ପ୍ରେସବିଟେରିଆନ, ଲୁଥେରାନ ସବୁ ଗୁଡ଼ା ସ୍ୱର୍ଗରେ ହାଲେଲୁୟା କହିବେ। ହାଲେଲୁୟା। ମୁଁ ଏଇଟା ଜାଣିନଥିଲି। ରେଭେଲେସନ 19 ଯେତେବେଳେ ପଢ଼ିଲି, ମୋତେ ଶୁଭିଲା ଯେ ସାଉଣ୍ଡ ହେଉଛି ସ୍ୱର୍ଗରେ। ସ୍ୱର୍ଗରେ ପାଟି କରନି, ପ୍ରଭୁ ଡିଷ୍ଟର୍ବ ହେବେ। ସ୍ୱର୍ଗରେ ସେମିତି ଜୟଧ୍ୱନି ଅଛି। କାହିଁକି ନା ପୃଥିବୀରେ ଯେତେବେଳେ ମନ ପରିବର୍ତ୍ତନ ହୁଏ ମନୁଷ୍ୟମାନଙ୍କର, ସ୍ୱର୍ଗରେ ଆନନ୍ଦ ଜୟଧ୍ୱନି ହୁଏ। ହାଲେଲୁୟା। ମୁଁ ଆସିଅଛି ଯେପରି ତୁମେ ପ୍ରଚୁର ଜୀବନ ପାଅ। ଆପଣ ମୋତେ ଡାକି ନାହାନ୍ତି, ମୋର ପ୍ରଭୁଙ୍କୁ ଇନଭାଇଟ୍ କରିଛନ୍ତି। କାରଣ ଆମେ ଏ ପୁଲପିଟକୁ ଚେଞ୍ଜ ହେଇଯିବ, କିନ୍ତୁ ପ୍ରଭୁଙ୍କ ବାକ୍ୟ ସେ ଥିବେ ଅନନ୍ତ କାଳ ସ୍ଥାୟୀ, ସେ କାମ କରୁଥିବେ। ବଢ଼େଇକୁ ଡାକିଲେ ବଢ଼େଇ କାଠ କାମ କରିବ, ଇଲେକ୍ଟ୍ରିସିଆନକୁ ଡାକିଲେ ସେ ପଙ୍ଖା ଫଙ୍ଖା ସବୁ ରେଡ଼ି କରିଦେବ। ଆପଣ ଯାହାକୁ ଡାକିଛନ୍ତି, ସେ ତାଙ୍କ କାମ କରିକି ଯିବେ। ତାଳି ମାରି ଧନ୍ୟବାଦ କରିବା। Hallelujah, Glory to Jesus. କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ପରମେଶ୍ୱରଙ୍କର ଯାହା ପ୍ରେମ କରିବାର ଅଛି, ଯାହାକୁ ଛୁଇଁବାର ଅଛି, ଯାହାକୁ ଆଶୀର୍ବାଦ କରିବାର ଅଛି, ପ୍ରଭୁ ତାକୁ ଦେଇକି ଯିବେ। ମୁଁ ପଢୁଥିଲି ଲୂକ 15, ଆଉ ଏଇ ଚାପ୍ଟର ଗୋଟେ ମୋତେ ବହୁତ ଛୁଇଁଛି। ମୁଁ ଆପଣଙ୍କ ପାଖରେ ସେଟା ଦେଉଛି। ଲୂକ 15, ସେଥିରେ ସବୁ ହଜିଯାଇଥିବା ବିଷୟ ଲେଖା ହେଇଛି। ନମ୍ବର 1, ଲଷ୍ଟ ସନ୍, ହଜିଯାଇଥିବା ପୁଅ, ହଜିଲା ପୁଅ, ଲୂକ 15:11-32 ଲେଖା ହେଇଛି। ସେକେଣ୍ଡରେ ଲଷ୍ଟ କଏନ୍, ହଜି ଯାଇଥିବା ମୁଦ୍ରା ଲେଖା ହେଇଛି ଲୂକ 15:8-10ରେ। ତୃତୀୟ ଲେଖା ହେଇଛି ଲଷ୍ଟ ସିପ୍ ବା ହଜି ଯାଇଥିବା ମେଷ, ଲୂକ 15:4-7 ଲେଖା ହେଇଛି। ପୁଣି ଲେଖା ହେଇଛି ହଜି ଯାଇଥିବା ଆଉ ଦାସଙ୍କ ବିଷୟରେ, ଯୋଉଟା ଏଠି ଲେଖା ହେଇନି, ପୂର୍ବରୁ ଲେଖା ହେଇଛି। ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ କିଏ କହିଲେ ମୁଁ ହଜି ଯାଇଛି। ଆସନ୍ତୁ ଗୀତ ସଂହିତା 119କୁ ଯିବା। ଆଉ ପରମେଶ୍ୱରଙ୍କର ଦାସ ଦାଉଦ ସେ କହୁଛନ୍ତି, ପ୍ରଭୁ, ମୁଁ ହଜି ଯାଇଛି। ଗୀତ ସଂହିତା 119ର 176, ମୁଁ ହଜା ମେଷ ପରି ବିପଥଗାମୀ ହୋଇଛି। ଗୋଟେ ବିଶ୍ୱାସୀ ମଧ୍ୟ ହଜି ଯାଇପାରେ ପ୍ରଭୁଙ୍କ ଠାରୁ, ଯେତେବେଳେ ୱାର୍ଲଡଲି ହେଇଯାଏ, ମଡର୍ନ ହେଇଯାଏ, ଯେତେବେଳେ ତାର lust of the money, lust of the flesh, pride ଏଗୁଡ଼ା ସବୁ ପଶି ଆସେ, ସେତେବେଳେ ସେ ତା ଡିସକନେକ୍ଟ ହୁଏ, ଡିସପ୍ଲେସମେଣ୍ଟ ହୁଏ, ସେପାରେଟେଡ୍ ହେଇଯାଏ ପ୍ରଭୁଙ୍କ ପ୍ରେଜେନ୍ସ। ଆଉ ପ୍ରଭୁଙ୍କ ପ୍ରେଜେନ୍ସରୁ ପଳେଇଲା ପରେ ସେ ଲୋକକୁ ପ୍ରଭୁ ଶୟତାନ ସହଜରେ ଚେନ୍ରେ ବାନ୍ଧିକି କୁକୁରକୁ ନେଲା ଭଳିଆ ନେଇଯାଏ। ସେ ଚର୍ଚ୍ଚରେ ବସିଲେ ବି ତାକୁ ଭିଡ଼ିକି ନେଇଯିବ, କାରଣ ସେ ପ୍ରଭୁଙ୍କ ପ୍ରେଜେନ୍ସରେ ବସିନି। ଲୋକମାନେ ମନ ଇଚ୍ଛା ଏମିତି ବସନ୍ତି, ହଲଚଲ କରି ଅନାନ୍ତି, ସାରା ହୁଅନ୍ତି, ଗୀତ ଟିକେ ଶୁଣନ୍ତି, ପଙ୍ଖାକୁ ଟିକେ ଅନାନ୍ତି, ଲାଇଟ୍କୁ ଅନାନ୍ତି, ଲୋକକୁ ଅନାନ୍ତି, ଡ୍ରେସ୍କୁ ଅନାନ୍ତି। ସେମାନେ ପ୍ରଭୁଙ୍କ ପ୍ରେଜେନ୍ସରେ ନାହାନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ପ୍ରେଜେନ୍ସରେ ଅଛନ୍ତି, ସେମାନେ ହଜିଯାଆନ୍ତି ପ୍ରଭୁରେ। ମୁଁ କୋଉଠି ଅଛି, ମୁଁ କିଏ, ମୁଁ ଜାଣିନି, ମୁଁ ଆଉ ମୋ ପ୍ରଭୁ, ଏଠି କେହି ନାହାନ୍ତି। ଆଉ ଯିଶାଇୟ ସେମିତି ହଜିଗଲେ ଯିଶାଇୟ 6ରେ ପ୍ରଭୁଙ୍କ ସହିତ। Hallelujah, hallelujah. ଆପଣଙ୍କୁ କେହି ଦେଖିବା ଦରକାର ନାହିଁ, ଆପଣ କାହାକୁ ଦେଖିବା ଦରକାର ନାହିଁ। ଆପଣ ଯଦି ପ୍ରଭୁଙ୍କୁ ଏଠି ଦେଖିଦେଲେ, ଓ ଆଉ କିଛି ଦରକାର ନାହିଁ। ଯିଏକି ସବୁବେଳେ ପ୍ରଭୁଙ୍କର ଉପସ୍ଥିତ ରହୁଥିଲେ ଦାଉଦ, ସେ ଗୀତ ସଂହିତାରେ କହୁଛନ୍ତି 51:11ରେ, ପ୍ରଭୁ, ତୁମ ପ୍ରେଜେନ୍ସରୁ ମୁଁ କୁଆଡ଼େ ଯିବିନି, ତୁମ ପ୍ରେଜେନ୍ସ ମୋଠୁ ନିଅନି। Psalm 139:5-9, ମୁଁ କୁଆଡ଼େ ଯିବି ପ୍ରଭୁ? ତୁମେ ତ ଗୋଡ଼ଉଛ, କାରଣ ତୁମେ ମୋ ଉପରେ ଆତ୍ମା ଢାଳିଛ। ମୁଁ କୁଆଡ଼େ ଯିବି? ଯେତେବେଳେ ଆମେ କୁଆଡ଼େ ଚାଲି ଯାଉଛୁ, ସେତେବେଳକୁ ଆମକୁ ଚର୍ଚ୍ଚ ବି ଭଲ ଲାଗୁନି, ବାକ୍ୟ ବି ଭଲ ଲାଗୁନି, ଆରାଧନା ବି ଭଲ ଲାଗୁନି।
କନେକ୍ସନ କଟିଗଲା ପରେ ବଲ୍ବର କିଛି କାମ ନାହିଁ। ଫିଲାମେଣ୍ଟ କଟିଗଲା, ତାକୁ ଯେତେ ପ୍ଲଗ୍ ଲଗେଇଲେ କାମ କରୁନି। ତା ଭିତରେ ଗୋଟେ ଡିସକନେକ୍ସନ ହେଇଯାଇଛି, ପ୍ରଭୁଙ୍କ ସହିତ ସେ ନାହିଁ। ଆଉ ଏଇଟା ହେଉଛି ଶୈତାନର ବହୁତ ବଡ଼ ଆଟାକ୍ ମଣ୍ଡଳୀ ଉପରେ। ଯେଉଁଦିନ ଜଣେ ବୁଝିଯିବ, ସେଦିନ ସେ କହିବ, ପ୍ରଭୁ, ତମ ସାଙ୍ଗେ ମୋର କନେକ୍ସନ ରଖିଥାଅ, ସେ ଗୋଟେ ଜିନିଷ ମୋତେ ବଞ୍ଚେଇବ। କେହି ବଞ୍ଚେଇବେ? ଆମ ପଇସା, ଆମର ହେଲ୍ଥ, ଆମର ଫାଇନାନ୍ସିଆଲ ବାଲାନ୍ସ, ହ୍ୱାଟଏଭର, ଆମ ଘର, ଆମର ବଂଶ, କେବଳ ଗୋଟିଏ ମୁଁ ଆମ ପ୍ରଭୁ ଯଥେଷ୍ଟ। ତାଳି ମାରି ଧନ୍ୟବାଦ କରନ୍ତୁ। କୁହନ୍ତୁ, ମୁଁ ଆମର ପରମେଶ୍ୱର ଯଥେଷ୍ଟ। ମୁଁ ଯଦି ମୋ ପ୍ରଭୁରେ ଅଛି, ମୋ ପିଲା ଯଦି ପ୍ରଭୁରେ ଅଛି, ରୋଗ ମାରିପାରିବନି, ଅଭାବ ମାରିପାରିବନି, ଦୁଃଖ ମାରିପାରିବନି, ଯନ୍ତ୍ରଣା ମାରିପାରିବନି, କିଛି ମାରିପାରିବନି। ଯଦି ମୁଁ ବା ମୋ ପିଲାମାନେ ମୋ ପ୍ରଭୁରେ ନାହାନ୍ତି, ସେମାନେ ୱାର୍ଲଡର କର୍ଣ୍ଣରରେ ଥିଲେ ମଧ୍ୟ ନଷ୍ଟ ହେଇଯିବେ। ଯେଡ଼େ ବଡ଼ ପୋଜିସନ ଥାନ୍ତୁ, ଯେତେ ବଡ଼ ବିଜନେସ୍ ଥାଉ, ଯେତେ ଜ୍ଞାନ ଥାଉ, ଗୋଟେ ଚୁଟକିରେ ଶୈତାନ ନଷ୍ଟ କରିଦେବ। କିନ୍ତୁ ଯେତେବେଳେ ପ୍ରଭୁରେ ଅଛନ୍ତି, ସେ ସାଲ୍ୟୁଟ ମାରିକି ଚାଲିଯିବ। Hallelujah, hallelujah. ଦୁଃଖ କରନ୍ତୁନି ଆଜି ଦେହର ରୋଗ ଅଛି ବୋଲି, ଦୁଃଖ କରନ୍ତୁନି ଆଜି ଅଭାବ ଅଛି ବୋଲି, ଦୁଃଖ କରନ୍ତୁନି ଯେ ଆପଣଙ୍କୁ କେହି ପଚାରୁନଥିବେ, କିନ୍ତୁ ଖୁସି ହୁଅନ୍ତୁ ଯେ ପ୍ରଭୁ, ମୁଁ ତୁମକୁ ପାଇଛି, ମୁଁ ତୁମ ଉପସ୍ଥିତିରେ ଅଛି, ମୁଁ ତୁମ ଉପସ୍ଥିତି କ'ଣ ଜାଣେ, ତୁମେ ମୋ ସାଙ୍ଗରେ ଅଛ ପ୍ରଭୁ, ମୁଁ ବଞ୍ଚିବି, ମରିବି ନାହିଁ। ଏଠି ବସୁ ବସୁ ଶୁଣୁ ଶୁଣୁ ହିତୋପଦେଶ ତାର 4:23 ଲେଖାଯାଏ, 22-23ରେ ତାଙ୍କର ବାକ୍ୟ ସୁସ୍ଥ କରନ୍ତି। ତାଙ୍କ ବାକ୍ୟ ଫ୍ଲେଶ, ପଚା ବଡିର ଫ୍ଲେଶକୁ ପୁଣି କଞ୍ଚି ତିଆରି କରିଦେଲେ। ଯୀଶୁ କଥା କହିଲେ, ଲାଜର ବାହାରି ଆସ। ଯୀଶୁ କଥା କହିଲେ, ଫ୍ଲେଶ ତିଆରି ହେଲା। ଯୋହନ 11 ଲେଖାଯାଏ, ଯୀଶୁ ଚିତ୍କାର କଲେ, 42ରୁ 44 ଭିତରେ। ଯୀଶୁ ଚିତ୍କାର କରୁନଥିଲେ, ଯୀଶୁ ବାକ୍ୟ ଦଉଥିଲେ। ଆମକୁ ଚିତ୍କାର ଶୁଭିପାରେ। ଗୋଟେ ଝିଅ ପ୍ରାର୍ଥନା କରୁଥିଲା, ଲୂକ 15 ଲେଖିବେ, 21ରୁ ପଢିବେ, ସୋର ସୀଦୋନରୁ ସେ ଝିଅ ଆସିଥିଲା। ଆଉ ସେ ଚିତ୍କାର କରୁଥିଲା, ହେ ଦାଉଦ, ମତେ ଦୟା କରନ୍ତୁ। ଶିଷ୍ୟମାନଙ୍କୁ ଲାଗିଲା ଏଟା ଚିତ୍କାର। କିଛି କିଛି ପ୍ରାର୍ଥନା ଲୋକଙ୍କୁ ଚିତ୍କାର ଲାଗେ। ଯେତେବେଳେ ଜୋରରେ ଆରାଧନା କରୁ, କେହି ଗୋଟେ ଏତେ ଜୋରରେ କଣ ଗୀତ ଗାଉଛନ୍ତି ମ, ଆମେ ତ ଧୀରେ ଆସିଛୁ, ଆମେ ଆସିଛୁ କହିକି ଦିଟା ଗୀତରେ ସାରିକି ଆମେ ଘରକୁ ଯାଉଛୁ, ଆମେ ଚିତ୍କାର କଣ କରୁଛନ୍ତି? ରାମ ପ୍ରଭୁ ତ କେତେ ରଙ୍ଗ ଇଣ୍ଟରପ୍ରିଟେସନ ହୁଏ ନାଇଁ କି? ସେ ଚିତ୍କାର କରୁଛି କାରଣ ତାର ପିଲା ମରିବାକୁ ଯାଉଛି। ଯଦି ଗୋଟେ ସିରିୟସ କେସ୍ ଥାଏ, ଭୟଙ୍କର ସିଚୁଏସନ ଥାଏ, ଲୋକ ଧୀରେ କାହିଁକି ଟିକେ ହେଲ୍ପ କରିଦିଅ। ସେ କାନ୍ଦେ ଡାକ୍ତର ପାଖରେ, ମୋ ଝିଅ ମରିଯିବ, କିଛି କର, ମୋ ଝିଅ ମରିଯିବ। ସେ ସ୍ତ୍ରୀ ଲୋକ କାନାନାଇଟ୍ସ ସୋର ସୀଦୋନରୁ ଆସି ପ୍ରାର୍ଥନା କରି ଜାଣିନି, କେତେ ଚିତ୍କାର କରି ଜାଣିଛି, କେତେ ଦେବତାମାନଙ୍କ ସାମ୍ନାରେ ସେ ଚିତ୍କାର କରିଛି, କେତେ ତାନ୍ତ୍ରିକମାନଙ୍କ ସାମ୍ନାରେ ଚିତ୍କାର କରିଛି, କେତେ ବୈଦ୍ୟମାନଙ୍କ ସାମ୍ନାରେ ସେ ଚିତ୍କାର କରିଛି, କେହି ତାକୁ କିଛି କରିପାରିଲେନି। ଲାଷ୍ଟ କିଛି ଲାଷ୍ଟ ହୋପ୍, ଶେଷ ହୋପ୍, ଗୌରବ ଭରସା ଯିଏ। ଯାକୋବ ପୁସ୍ତକ 2:1 ଲେଖା ଅଛି ଯେ ଗୌରବ ରାଜା, ଗୌରବ ପ୍ରଭୁ। ସେ ଆସିଛି ଚିତ୍କାର କରିବା ପାଇଁ। ଶିଷ୍ୟମାନେ କହିଲେ, କାହିଁ ଚିତ୍କାର କରୁଛୁ? ସେ ତ କିଛି ଶୁଣୁନାହାନ୍ତି, କାହିଁ ଚିତ୍କାର କରୁଛୁ? ଆଉ ଲାଷ୍ଟ ସମୟ ଯୀଶୁ କହିଲେ, ଟିକେ ପରମିଶନ ଦିଅ, ତଡ଼ି ଦେବୁ, ଧକ୍କା ମାରି ତଡ଼ି ଦେବୁ, ତୋ ଡିଷ୍ଟର୍ବ କରୁଛି। ସେ ତଡ଼ିବା ୱାର୍ଡ ଆସିଲା, ତଡ଼ା ଯିବା ୱାର୍ଡ ଆସିଲା। ଯୋହନ 10:29 ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ମୋର ପିତା ଯେଉଁମାନଙ୍କୁ ମୋତେ ମୋ ପାଖକୁ ପଠେଇଛନ୍ତି, ସେମାନେ ଏମିତି ଆସିନାହାନ୍ତି। ମୋ ପିତା ପଠେଇଛନ୍ତି, ଯେଉଁମାନଙ୍କୁ ମୋ ପିତା ପଠେଇଛନ୍ତି, ମୁଁ ତାକୁ କାହାକୁ ବି ତଡ଼ି ଦେବିନି। ଯୀଶୁ ଶୁଣିଲେନି ଶିଷ୍ୟମାନଙ୍କର କଥା, ସେମାନଙ୍କୁ ଚିତ୍କାର ଲାଗୁଥିଲା, କିନ୍ତୁ ଗୋଟେ ସିରିୟସ୍ କେସ୍ ଥିଲା। ଆଜି କେତେ ଜଣ ସିରିୟସ୍ କେସ୍ରେ ଆସିଛନ୍ତି? ଏମାନେ ସିରିୟସ୍ କେସ୍ରେ ଆସୁଛନ୍ତି, ଯେଉଁମାନେ ଆତ୍ମାରେ ଚିତ୍କାର କରୁଛି, ପ୍ରଭୁ ତୁମେ କିଛି ନ କଲେ ମୁଁ ମରିଯିବି। ଏଇ କଥା କିଛି ଦିନ ତଳର କଥା, ରବିବାର ଦିନ ଜଣେ ନନ୍ ଖ୍ରୀଷ୍ଟିଆନ ଭଉଣୀ ମାରବାଡ଼ି ଫ୍ୟାମିଲିରୁ ଆସିଥିଲେ। ତାଙ୍କ ସ୍ୱାମୀ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଅପରେସନ୍ ହେଇଛନ୍ତି, ଆଉ ତାଙ୍କ ଝିଅ ଇନଭାଲିଡ, ଗୋଡ଼ ଦୁଇଟା ବଙ୍କା ହେଇଯାଉଛନ୍ତି, ଗୋଡ଼ ସିଧା ତଳେ ପଡ଼ୁନି, ଅଣ୍ଟାରୁ ତଳକୁ ଗୋଟେ ସିରିୟସ୍ ଡିଜିଜ୍ ହେଇଛି, ସେମିତି ରବର ଭଳିଆ ବେଣ୍ଡ ହେଇଯାଉଛନ୍ତି, ପୁରା ବେଣ୍ଡ। 14 ବର୍ଷର ପିଲା ଠିଆ ହେଇପାରୁନି, ମା ସିଭିୟର ଆର୍ଥ୍ରିକ୍ ପ୍ରୋବ୍ଲେମ୍। ଆଉ ସେମାନେ ଶୁଣିକି ଆସିଛନ୍ତି ପ୍ରେୟାର ଟାୱାରକୁ ଯେ ପ୍ରଭୁ ଆମକୁ ଦୟା କର। ବଡ଼ ବଡ଼ ମିଟିଂକୁ ଯାଇଛନ୍ତି, ସେଠି ସୁଯୋଗ ପାଇନାହାନ୍ତି, ଲକ୍ଷ ଲକ୍ଷ ଲୋକ ଭିତରକୁ ଯାଇପାରୁନାହାନ୍ତି। ସେମାନେ ଜାଣନ୍ତିନି ଖ୍ରୀଷ୍ଟିଆନ ମାନେ କେମିତି ପ୍ରେୟାର କରନ୍ତି, ସେମାନଙ୍କୁ ଜଣା ନାହିଁ। କିନ୍ତୁ ସେମାନେ ଗୋଟେ ଜିନିଷ ଆଣିଛନ୍ତି, ବିଶ୍ୱାସ, ଓନ୍ଲି ବିଲିଭ। ଆଜି ଖ୍ରୀଷ୍ଟୀୟ ସମାଜ ଭିତରେ ମଧ୍ୟ ବିଶ୍ୱାସର ଅଭାବ ଅଛି। ସେଥିପାଇଁ ନିଶା, ପାଣି, ବ୍ୟଭିଚାର, ଅଶୁଚିତା, ବାକ୍ୟର ସବୁ ଅବାଧ୍ୟତା ଚାଲିଛି। ଆଉ ଶୟତାନ ସହଜରେ ପଶି ଯାଉଛି ଆଉ ପିଲାମାନଙ୍କୁ ବର୍ବାଦ କରିଦେଉଛି, ଘରକୁ ବର୍ବାଦ କରିଦେଉଛି। କର୍ମ ନାହିଁ, ଖାଲି ମୁହଁରେ ବିଶ୍ୱାସ, ମୁହଁରେ କର୍ମ ନାହିଁ। ସେମାନେ ଆସିଛନ୍ତି ଆଶାରେ। ଆଉ ମିଟିଂରେ ପ୍ରଭୁ ଉପସ୍ଥିତ ଥିଲେ। ଆନଏଣ୍ଟିଂ ପ୍ରଭୁଙ୍କର ଥିଲା। ଆନଏଣ୍ଟିଂ, ଯୀଶୁ ଚାଲିଗଲେ ସ୍ୱର୍ଗକୁ, କିନ୍ତୁ ଆନଏଣ୍ଟିଂ ବା ଅଭିଷେକ ମଣ୍ଡଳୀରେ ଉପସ୍ଥିତ ଥାଏ। ହାଲେଲୁୟା। ତାଳି ମାରି ଧନ୍ୟବାଦ କରନ୍ତୁ, ଧନ୍ୟବାଦ କରନ୍ତୁ। ପ୍ରଭୁଙ୍କର ଅଭିଷେକ ଚାଲିନି, ପରମେଶ୍ୱର ଅଭିଷେକ ଅଛି ବିଶ୍ୱାସକୁ ସାହାଯ୍ୟ କରିବା ପାଇଁ। ଅଭିଷେକ ହେଉଛି ସେ ନିଜେ ଉପସ୍ଥିତ ଅଛନ୍ତି। That is anointing. ଅଭିଷେକ। ତାଙ୍କ କାମ କେହି ବନ୍ଦ କରିପାରିବେ? No denomination can stop. ପ୍ରଭୁ ପ୍ରତ୍ୟେକ ଡିନୋମିନେସନ ଭିତରକୁ ଯିବେ, ପ୍ରତି ଜାଗାରେ ମୃତମାନଙ୍କୁ ଉଠେଇବେ, ଭୂତମାନଙ୍କୁ ଛଡ଼େଇବେ, ରୋଗୀମାନଙ୍କୁ ସୁସ୍ଥ କରିବେ, କୁଷ୍ଠୀମାନଙ୍କୁ ଶୁଚି କରିବେ, ଲେଙ୍ଗଡ଼ାମାନଙ୍କୁ ଚଲେଇବେ। ଏହା ପବିତ୍ର ଆତ୍ମାଙ୍କର ଏଟା ସମୟ ଆପଣଙ୍କର ମୋର ପାଇଁ। ପବିତ୍ର ଆତ୍ମା ଓହ୍ଲେଇଛନ୍ତି ପୃଥିବୀ ମଧ୍ୟରେ ବନ୍ଧନ ମୁକ୍ତ କରିବା ପାଇଁ। ହାଲେଲୁୟା। ପ୍ରେମକୁ ବାଣ୍ଟିବା ପାଇଁ, ବିଶ୍ୱାସର ବଳବାନ ବିଶ୍ୱାସକୁ ବଳବାନ କରିବା ପାଇଁ। ସେ ଝିଅର ଚିତ୍କାର କେହି ବୁଝିପାରିଲେନି। ଯୀଶୁ ଜାଣିଲେ। ଯୀଶୁ କହିଲେ, ମୁଁ ହଜି ଯାଇଥିବା ଇସ୍ରାଏଲର ମେଷମାନଙ୍କ ଛଡ଼ା ଆଉ କାହା ପାଖକୁ ଆସିବି? ସେ ତାଙ୍କର ଲିମିଟ ଦେଖେଇଲେ, ୟାଠୁ ବାହାରକୁ ତ ମୁଁ ଯାଇପାରିବିନି। ଯେତେବେଳେ ତଡ଼ା ହବା ନ୍ୟୁଜ୍ କାନରେ ପଡ଼ିଲା ସେ ଝିଅର, ସ୍ତ୍ରୀ ଲୋକର, ସେ କହିଲା, ମୋତେ ଆଉ କିଛି କାମ କରିବାକୁ ପଡ଼ିବ। ଆଉ ସେତେବେଳେ ସେ ଆଣ୍ଠେଇଲା, ସେ ପଳେଇଲାନି, ସେ ଆଣ୍ଠେଇଲା। ଯେତେବେଳେ ସେ ଆଣ୍ଠେଇକି ଆରାଧନା କଲା, ସେ ଝିଅ ଗୀତ ଗାଉଥିଲେ, "तू मौजूद है यहाँ, उसकी महिमा करो, बंधन टूट जाए।" ଆମ ଜୀବନଟା ଗୋଟେ ପ୍ରଭୁଙ୍କର ମହିମା କରିବାକୁ ଆସିଛି। ଖାଉ, ଆମେ ଯାହା ପିନ୍ଧୁ, ଆମେ ଯାହା କାର୍ଯ୍ୟ କରୁ। ମୁଁ ଏଠି ୱିଟନେସିଂ କରୁଛି ଚର୍ଚ୍ଚରେ ଛିଡ଼ା ହେଇକି ଆପଣଙ୍କ ସାମ୍ନାରେ, କିନ୍ତୁ ମୁଁ ଘରକୁ ଗଲାବେଳକୁ ମୋର ବାକି ତକ ଦିନ କେମିତି କାଟୁଛି, ସେଟା ପ୍ରଭୁଙ୍କୁ ମହିମା ଦେଉଛି ଆଉ ଗୌରବ କରୁଛି, ସେଟା ସବୁ ଏଞ୍ଜେଲ ମାନେ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି। ସେ ପ୍ରଣାମ କଲା, ପ୍ରଭୁ ବୋଲି, ପ୍ରଭୁ, ମୋତେ ଉପକାର କର, ମୁଁ ଦୟା ମାଗିବାକୁ ଆସିଛି, ମୋ ଭୁଲ ଦେଖନି। ଆଜି ଯୀଶୁ ବି ଆସିଛନ୍ତି ଯେ ଆମ ଭୁଲ ଦେଖିବାକୁ ଆସିନାହାନ୍ତି। ଆମେ ପୂର୍ବ ଦିନରେ କ'ଣ କରିଛୁ ପ୍ରଭୁ ଦେଖିବାକୁ ଆସିନାହାନ୍ତି। ଆମ ଆଜି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆମର ଆଜିର ବିଶ୍ୱାସ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯୀଶୁ ତା ସାଙ୍ଗେ କଥାବାର୍ତ୍ତା କଲେ। କଥାବାର୍ତ୍ତା କେମିତି ଥିଲା? ପ୍ରଭୁ କହିଲେ, ସନ୍ତାନମାନଙ୍କ ଆହାର କୁକୁରମାନଙ୍କୁ ଦିଆହବନି। ହଠାତ୍ ଗୋଟେ ନୋ, ତତେ ମିଳିବନି। ଏ ଝିଅ ଜାଗାରେ ଯଦି ଆପଣ ହେଇଥାନ୍ତେ ଆଉ ମୁଁ ଆପଣଙ୍କୁ କହିଥାନ୍ତି, ଏଇଟା ତମ ଭଳିଆ କୁକୁରଙ୍କୁ ଦିଆହବନି, ଆପଣ ଏଇଠି ଗାଳି ଦେଇକି ଯାଇଥାନ୍ତେ, ଭାରି ଦେଖୁଛି ଏ ଲୋକ ପ୍ରଚାରକ। କିନ୍ତୁ ସେ ଝିଅ ଯେତେବେଳେ ହତାଶ ହେଇଯାଇଛି, ତାକୁ କିଏ ଏଟା ଶିଖେଇଲା ଯେ ତୁ ଏମିତି କହ ଯେ କୁକୁରମାନେ ତ ମେଜରୁ ପଡ଼ୁଥିବା ଗୁଣ୍ଡି ମୁଠା ଖାଆନ୍ତି? କିଏ ଶିଖେଇଲା? ମନେ ରଖନ୍ତୁ, ପ୍ରଭୁଙ୍କ ସାଙ୍ଗରେ ଆଳାପ କରିବା ପାଇଁ ଆତ୍ମା ଆବଶ୍ୟକ। ଆମେ ମୂର୍ଖ ପରିକା ଗୁଡ଼ାଏ ଲମ୍ବା ପ୍ରାର୍ଥନା କରି ପଳେଇଯିବୁ, ଏମିତି ତ ସମସ୍ତେ କରିପାରିବେ, କିନ୍ତୁ ତାଙ୍କ ସହିତ ଆଳାପ ଯିଏ କରେ ସେ ପ୍ରକୃତ ବିଶ୍ୱାସୀ। ସେ ଆମକୁ ପ୍ରଶ୍ନ କରିବେ, କଣ ପାଇଁ ତୁ ଏଠିକି ଆସିଛୁ? କଣ ପାଇଁ ମୁଁ ତୋ ପାଇଁ ଏଇଟା କରିବି? ଦିଆହବନି ତୋତେ। ମୁଁ ତ କେବଳ ଇସ୍ରାଏଲ ହଜା ମେଷମାନଙ୍କ ପାଇଁ ଆସିଛି। କିନ୍ତୁ ସେ କଣ ଉତ୍ତର ଦେବ, ସେତେବେଳକୁ ସେଇ ପ୍ରଭୁ ତାକୁ ଗାଇଡ କଲେ, ଏମିତି କହ, ଛୁଆମାନଙ୍କ ପାଇଁ ଗୁଣ୍ଡି ମୁଠା ଦରକାର। ଏଭଳିଆ ଉତ୍ତର ବାଇବେଲରେ କେହି ଦେଇନାହାନ୍ତି। ଯଦି ଆମେ ବିଶ୍ୱାସରେ ଆସୁ, ବିଶ୍ୱାସ ଗୋଟେ ଲାଙ୍ଗୁଏଜ। ଆମେ ବିଶ୍ୱାସର କଥା କହୁ ବୋଲି ବାଇବେଲ ଲେଖାଯାଏ ଦ୍ୱିତୀୟ କରିନ୍ଥୀ 4:13ରେ। ଆମେ ବିଶ୍ୱାସର ଆତ୍ମା ପାଇଲୁ ବିଶ୍ୱାସର କଥା କହିବାକୁ। କିନ୍ତୁ ଆମେ କଣ କରୁଛୁ? ଟିକେ ମରିଯିବି, ମୋର ବୋଧେ କିଡନୀ ଖରାପ ହେଇଗଲା, ମୋର ବୋଧେ କଣ ହେଇଛି, କ୍ୟାନ୍ସର ହେଇଗଲା ନା, ମୁଣ୍ଡ ବିନ୍ଧୁଛି, ଟିକେ ସ୍କାନିଂ କରିବାକୁ ଯାଉଛି, ଟ୍ୟୁମର ବାହାରିଲା ବୋଧେ। ଆମେ ନିଜ ମୁହଁରେ ଶୈତାନର ଗୌରବ କରୁଛୁ।
ସେ ଯେତିକି ସମୟ କଥା କହିଲା, ସେ ବିଶ୍ୱାସର ଭାଷାରେ କଥା କହିଲା। ଆଉ ଯଦି ବିଶ୍ୱାସରେ ଆମେ ଚାଲୁ, ବିଶ୍ୱାସରେ କହୁ, ବିଶ୍ୱାସରେ ଦେଖୁ, ବିଶ୍ୱାସରେ ଶୁଣୁ, ବିଶ୍ୱାସରେ ବୁଝୁ, ତାହେଲେ ଆମ ଜୀବନ ଆଶ୍ଚର୍ଯ୍ୟ କର୍ମ ହବ। ହାଲେଲୁୟା। ମୁଁ ବିଶ୍ୱାସରେ ବସିବି, କାରଣ ମୁଁ ଜାଣେ ମୋ ପ୍ରଭୁ ଏଠି ଅଛନ୍ତି। ଯୀଶୁ ଶିଷ୍ୟମାନେ ବହୁତ ଥର କହିଲେ, ଆମ ବିଶ୍ୱାସ ବଢ଼େଇ ଦିଅ, ବିଶ୍ୱାସ ବଢ଼େଇ ଦିଅ, ବିଶ୍ୱାସ ବଢ଼େଇ ଦିଅ। ପ୍ରଭୁ ତାର ପ୍ରତିଦାନରେ କହିଲେ, ତା ବଦଳରେ କହିଲେ, ଆପଣ ପଢ଼ିଥିବେ ଲୂକ ପୁସ୍ତକରେ 17, ତମେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଏମାନେ କହୁଛନ୍ତି ବିଶ୍ୱାସ ବଢ଼ା, ପ୍ରଭୁ କହୁଛନ୍ତି କ୍ଷମା କର। ଆରେ ପ୍ରଭୁ, ଯେତେବେଳେ ଆମେ ଅନ୍ୟ ଉପରେ ବେଶୀ କ୍ରୋଧ କରୁ, ରାଗୁ, ବିରକ୍ତ ହଉ, ଗୋଟେ ବିରକ୍ତି ଜୀବନ କାଟୁ, ଅଟୋମେଟିକ ଆମେ ତଳକୁ ତଳକୁ ଚାଲିଯାଉ। କାରଣ ଗୋଟେ ସ୍ପିରିଟ ଅଫ ରାଥ ବା କ୍ରୋଧର ଆତ୍ମା ଅଛି। ଏଫିସୀ ପୁସ୍ତକ ଲେଖା ହେଇଛି, ଯେତେବେଳେ ଆମେ କ୍ରୋଧ ବେଶୀ କରୁ, ସେ ସେଇଠି ସେଇ ଜାଗାରେ ଆସି ଛିଡ଼ା ହୁଏ, ଆମ ବିଶ୍ୱାସ ନଷ୍ଟ ହେଇଯାଏ। ଆମେ କ୍ଷମା ନ ଦଉ, ଆମ ବିଶ୍ୱାସ ନଷ୍ଟ ହେଇଯାଏ। ଆମେ ଦୟା ନ କରୁ, ଆମ ବିଶ୍ୱାସ ଯେମିତି କଲରଲେସ୍ ହେଇଯାଏ। କି ବିଶ୍ୱାସ ତମର ଅଛି ଯାହାକୁ ତମେ ପ୍ରଭୁଙ୍କ ଉପରେ ଆଚରଣ କରିପାର? ଆମକୁ ବଡ଼ ବିଶ୍ୱାସ ଦରକାର ନାହିଁ, କ୍ୱାଲିଟି ବିଶ୍ୱାସ ଦରକାର। ହାଲେଲୁୟା। ସେ ବିଶ୍ୱାସରେ କଥା କହିଲା, ଇଏ ଚିତ୍କାର କରୁଥିଲା। କିନ୍ତୁ ଆଉ ଗୋଟେ ଜାଗାରେ ଦେଖିବୁ, ଗୋଟେ କବାଟ ପାଖରେ ଗୋଟେ ଝିଅ ଛିଡ଼ା ହେଇଥିଲା, ଚର୍ଚ୍ଚ କବାଟ ପାଖରେ, ଆଉ ସେ ଚିତ୍କାର କରୁନଥିଲା। କଣ ପାଇଁ ଯୀଶୁ ତାକୁ କହିଲେ ଯା, ତୋର ଝିଅ ଭଲ ହେଇଗଲା ବୋଲି? ଖାଲି କହିଲା ବୋଲି? ଆହୁରି କିଛି ଅଛି। ବିଶ୍ୱାସ ଗୋଟେ କଣ୍ଟିନ୍ୟୁଅସ୍ କାର୍ଯ୍ୟ, ଦିନକର ନୁହେଁ। ଆଉ ଆମେ ଯାହା କମିଟମେଣ୍ଟ କରୁ, ଆମେ ଯାହା କହିଛୁ ପ୍ରଭୁଙ୍କୁ, ଯଦି ଆମେ ସେଇଟାକୁ ଧରିକି ରଖିଛୁ ଆଜି ପର୍ଯ୍ୟନ୍ତ, ଆଉ ଯଦି ଆମର ବିଶ୍ୱାସ ଜେନୁଇନ୍, ଦିଟା ଜିନିଷ, ପରିସ୍ଥିତିରେ ଆସି ଆମେ ଦୌଡ଼ି ଦୌଡ଼ିକି ଆସି ଭୋ ହେଇକି କାନ୍ଦି ପକଉ, ମୋତେ ଦୟା କର, ମୋତେ ଦୟା କର ବୋଲି, ଏଇଟା ତ ସମସ୍ତେ କରିପାରିବେ। କିନ୍ତୁ ଆଉ କେତେ ଜଣ ଅଛନ୍ତି ସବୁବେଳେ ବିଶ୍ୱାସରେ ରୁହନ୍ତି, ଆଉ ଯାହା କହିଛନ୍ତି ପ୍ରଭୁଙ୍କୁ ସେଇଟା ହିଁ କରନ୍ତି। ପବିତ୍ର ଆତ୍ମା ସେଇମାନଙ୍କ ପାଖକୁ ଯାଆନ୍ତି। କୋଉମାନେ ଲାଭ କରନ୍ତି? ଯେଉଁମାନେ ବିଶ୍ୱାସରେ ସ୍ଥିର ରୁହନ୍ତି ଏବଂ ପ୍ରଭୁଙ୍କୁ ଯାହା କହିଛନ୍ତି ସେଇଟାରେ ହିଁ ଚାଲନ୍ତି। ତୁମର କମିଟମେଣ୍ଟକୁ ଯଦି ତୁମେ ହରେଇ ଦେଇଛ, ତୁମ ପରିସ୍ଥିତିରେ ଖାଲି ଦୌଡ଼ି ଆସୁଛ, ପୁଣି ଆଶୀର୍ବାଦ କଲେ ପୁଣି ସେଇ ପଙ୍କ କାଦୁଅକୁ ପଳେଇବ, ନାଇଁ। ପବିତ୍ର ଆତ୍ମା ସେ କାର୍ଯ୍ୟ ପାଇଁ ଆସିନାହାନ୍ତି। ତୁମେ ଭଣ୍ଡେଇ ପାରିବନି ହୋଲି ସ୍ପିରିଟକୁ। କିନ୍ତୁ ତୁମେ ଯଦି ଆସିଛ ଆଉ ଫେରିବନି ବୋଲି, ପୁଣି ସେଇ ବାଟରେ ଯିବିନି। ଯେମିତି ପ୍ରତ୍ୟାଦେଶ ପାଇ ପଣ୍ଡିତମାନେ ରାଜାଙ୍କ କଥାକୁ ନ ଶୁଣି ଅନ୍ୟ ପଥରେ ଚାଲିଗଲେ, ଏକ୍ଜାକ୍ଟଲି ଆମକୁ ପୁଣି ପ୍ରଭୁଙ୍କ ପଥ ଧରିବାକୁ ପଡ଼ିବ, ଜଗତର ପଥ ନୁହେଁ। ଆଉ ପ୍ରଭୁ ଆମର ରିଟର୍ଣ୍ଣକୁ ଦେଖିବାକୁ ଆସିଛନ୍ତି। ମୁଁ ଆଜି ତୋତେ ଆଶୀର୍ବାଦ କରିବି, ମୁଁ ତୋତେ ଆଜି ହିଲିଂ କରିଦେବି, ମୁଁ ତୋତେ ମିରାକଲ କରିଦେବି, ତାପରେ କେମିତି ଜୀବନ କାଟିବୁ? ତାପରେ କେମିତି ଜୀବନ କାଟିବୁ? କଣ ସେଇ ରାସ୍ତାକୁ ଯିବୁ? ପ୍ରଭୁ ବାରମ୍ବାର କହିଛନ୍ତି ଯୋହନ 5:14, ସେ କହିଲେ ଆଉ ପାପ କରନି, ଭୟଙ୍କର ହବ। ସେ ଭୟଙ୍କରଟା କହିଲେ ଯେ ଆଉ ଗୋଟେ ନୂଆ ରୋଗ ହବ, ସେ ଭୟଙ୍କରଟା ହେଲ୍ ବିଷୟରେ କହିଲେ, ନରକ ବିଷୟରେ କହିଲେ। A commitment life and a genuine believing life. ସେଥିପାଇଁ ପ୍ରଭୁଙ୍କ ସନ୍ତାନମାନଙ୍କୁ ପ୍ରଭୁ ନାନା ପରିସ୍ଥିତିରେ ନେଇକି ଯାଉଛନ୍ତି। ଏଥିରେ ଗୋଟେ ଅନୁଭବ ଦଉଛନ୍ତି। ଆଉ ଆଜିର ଯୋଉ ଧନ୍ୟବାଦ ମୁଁ ଚିନ୍ତା କରୁଥିଲି, ଆମେ ତ ମିରାକଲ ପାଇଲେ thank you Jesus କହୁଛୁ। ସେ ଭଉଣୀ କହୁଥିଲେ, ଝିଅଟି, ଆମେ ମିରାକଲ ପାଇବା ପୂର୍ବରୁ ଯଦି thank you କହୁଛୁ, ତାହେଲେ ଆପଣ ମହାନ ଲୋକ, ଆପଣ ପାୱାରଫୁଲ ଲୋକ। ହାଲେଲୁୟା। ଆଇବ ସେଇଟା କହିଲେ, କହିଲେ ମୁଁ ଜାଣେ ଯେ ମୁଁ ସୁନା ପରି ପରୀକ୍ଷିତ ହେଇ ପୁଣି ସିଦ୍ଧ ହେଇଯିବି, ଚମକିବି। ବିଶ୍ୱାସ ସି ଥ୍ରୁ, ବିଶ୍ୱାସ ରେଜଲ୍ଟକୁ ଦେଖିପାରେ। ଏ ଝିଅ ବିଶ୍ୱାସ ଏତେ ଷ୍ଟ୍ରଙ୍ଗ ଥିଲା, ସେ ରେଜଲ୍ଟ ଦେଖି ପାରୁଥିଲା। ସେ ଗଲାନି ସେଇଠୁ, ସତରେ ଜିନିଷ ଦେଖୁଛି ତାକୁ, ତାର ଝିଅକୁ ପ୍ରଭୁ ଭଲ କରିଦଉଛନ୍ତି। ସେ କହିଲା ମୁଁ ଯିବି, ଆଉ ସେ ଗୁଣ୍ଡି ଗୁଣ୍ଡା ଗୁଣ୍ଡି କାଢ଼ିବି। ବିଶ୍ୱାସ ଦେଖିପାରେ। ବିଶ୍ୱାସ ଅଛି ବିଶ୍ୱାସୀର ସିକ୍ସଥ ସେନ୍ସ। ଗୋଟେ ପ୍ରଭୁଙ୍କ ପିଲା ସବୁ ନେଇଯାଅ, ତଥାପି ସେ ବଞ୍ଚିଯିବ।
ପୁସ୍ତକ 14:7-9 ଲେଖା ହେଇଛି। ଆଇବ କହୁଛନ୍ତି, ଗଛ କଟିଗଲେ ମଧ୍ୟ ଆଉ ଥରେ ନୂଆ ପତ୍ର ବାହାରିବ। ଆଜି ତ ମୁଁ ଏଇ ମିଟିଂ ପାଇଁ ପ୍ରେୟାର କରୁଥିଲି, ଯେତେବେଳେ ମୋତେ ପ୍ରଭୁ ଦେଖେଇଲେ, ବହୁତ ଡାଳ ଗୁଡ଼ାକ ଶୁଖି ଯାଇଛି ପୁରା। ମୁଁ କହିଲି, ପ୍ରଭୁ, ଏଇଟା କାହିଁକି ଦେଖାଉଛ? ନା, ମୋ ପିଲାମାନଙ୍କର ଅନେକ ଲାଇଫ ଏମିତି ହେଇଯାଇଛି, କିନ୍ତୁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ତାକୁ କହିବ ଯାଇକି, ମୁଁ ନୂଆ ଡାଳ କାଢ଼ିବାକୁ ଯାଉଛି। ହାଲେଲୁୟା! ତାଳି ଧନ୍ୟବାଦ ଯାହା ପାଇଁ ଅଛି। ନୂଆ ଜିନିଷ ତାଙ୍କ ଉପସ୍ଥିତିରେ ହୁଏ। ତାଙ୍କ ଉପସ୍ଥିତିରେ ଆଇଜାୟା 43 verse 19ରେ ଲେଖାଯାଏ, ଦେଖ, ବର୍ତ୍ତମାନ ମୁଁ ନୂଆ କାମ ତୋ ପାଇଁ କରିବି। ଯଦି ଆମେ ବିଶ୍ୱାସ କରୁ, ସେ ଗୋଟେ ନୂଆ ଡାଳ ବାହାରେ, ନୂଆ ରାସ୍ତା ବାହାରେ, ନୂଆ ସଲ୍ୟୁସନ ବାହାରେ, ନୂଆ ବିଷୟ ବାହାରେ। ତାହା ବର୍ତ୍ତମାନ ହବ, କାଲି ନୁହେଁ, ଏବେ ବର୍ତ୍ତମାନ। ହାଗାଇ 2:19 ଲେଖାଯାଏ, ଆମେ ବର୍ତ୍ତମାନ ତୁମକୁ ଆଶୀର୍ବାଦ କରିବା। ତାଙ୍କର ଆଶୀର୍ବାଦ କରିବା ସମୟ, ତାଙ୍କର ମୁକ୍ତିର ସମୟ ଯେତେବେଳେ ଆସିଯାଏ, ସେ କାହାର କିଛି ଆନୋମାଲିସକୁ ଦେଖନ୍ତିନି, ସେ କ୍ୱାଲିଫିକେସନ ଦେଖନ୍ତିନି। ହୁଏତ ପାଷ୍ଟର ପଛରେ ଛିଡ଼ା ହେଇଛନ୍ତି, ଆଜ୍ଞା, ସିଏ ତ ମଦ ପିଉଛନ୍ତି ଆଜ୍ଞା, ତାକୁ କଣ ଛୁଇଁକି ପ୍ରାର୍ଥନା କରିବେ? ପ୍ରଭୁ ଦେଖିବେନି। ଆଉ ଗୋଟେ କଥା କହିବେ, ଭାଇ, ଆଉ ପାପ। ସେ କେମିତି ପାପ କରିବନି? ସେ 100% କରିବ। କାହିଁ କହିଲେ? ତାର ପ୍ରକୃତି। ପ୍ରଭୁ ଏଥିପାଇଁ କହିଲେ ଯେ ତମେ ସୁସ୍ଥ ହେଲା ପରେ ମଧ୍ୟ ମତେ ଚାହୁଁଛ ନା ସେ ସୁସ୍ଥ ଜୀବନରେ ଆନନ୍ଦ କରିବାକୁ ଚାହୁଁଛ? ଯଦି ମତେ ଚାହୁଁଛ, ରୋଗ ଆଉ ଆସିବନି। ଆମର ସମ୍ପର୍କଟା ଆମ ସୁସ୍ଥତାଟା ଠାରୁ ମଧ୍ୟ ବଡ଼। ହିଲିଂ ଟୁ ହିଲର ବଡ଼, ଗିଫ୍ଟ ଟୁ ଗିଭର ବଡ଼, ମିରାକଲ ଟୁ ମିରାକଲ ୱାର୍କର ବଡ଼। ଆଜି ଜଗଦୀଶ ମଧ୍ୟ ମିନିଷ୍ଟ୍ରି କରିପାରିବନି ଯଦି ଜଗଦୀଶର ପ୍ରଭୁ ତା ପାଖରେ ଛିଡ଼ା ହେବେ। ତା ପାଟି ପିଟିବନି। ସପ୍ତମ କ୍ଲାସ ପର୍ଯ୍ୟନ୍ତ ମୁଁ ପାଟି ପିଟେଇ ପାରିନି। ମୋର ଆକ୍ଟିଂ କରନ୍ତି ମୋର ବଡ଼ ଭାଇମାନେ, ମୁଁ ଗୁଙ୍ଗା ବୋଲି, ମୁଁ କଥା ମଧ୍ୟ କହିପାରେନି ଠିକ। ଆମର ଏ ପରିତ୍ରାଣର ଜୀବନ, ଆମର ପ୍ରଭୁଙ୍କର ଜୀବନ କୁ ମେଣ୍ଟେନ୍ କରିବା ପାଇଁ ସବୁବେଳେ ପ୍ରଭୁରେ ରହିବା ବହୁତ ଆବଶ୍ୟକ। ଯୀଶୁ କହିଦେଲେ ଟିକେ ସୂକ୍ଷ୍ମରେ, ଆଉ ପାପ କର। ଏତେ ସହଜ? ଭୁଲ କରିବା ଆମର ଅଭ୍ୟାସ, କିନ୍ତୁ ଯଦି ଆପଣ ବସିଥିବେ, ହଠାତ୍ ଲାଗିବ ଯୀଶୁ ଛିଡ଼ା ହେଇଛନ୍ତି, ହଠାତ୍ ଲାଗିବ ପ୍ରଭୁ ଅଛନ୍ତି, ଆପଣ ଭୁଲ କରିପାରିବେ ନା। ଅଫିସରେ ଭୁଲ କରିବେ ନା ଘରେ କରିବେ, ମିଛ କହିଲା ବେଳକୁ ଆପଣଙ୍କୁ ଲାଗିବ ମୋ ପ୍ରଭୁ ଛିଡ଼ା ହେଇଛନ୍ତି। ଆମକୁ ବହୁତ ପ୍ରଭୁ ଦରକାର। ଏ ସମୟ ଏମିତି ଆସିଛି, ପ୍ରତି ମୋମେଣ୍ଟରେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ଦରକାର। କାରଣ ମତେ କେହି କରେକ୍ଟ କରିବାକୁ ନାହାନ୍ତି, ମତେ କେହି ଭଲ ମନ୍ଦ କହିବାକୁ ନାହାନ୍ତି, ନା ମୋ ସ୍ୱାମୀ, ନା ମୋ ସ୍ତ୍ରୀ, ନା ମୋ ପରିବାର ଲୋକ। ଜଣେ ଅଛ ପ୍ରଭୁ, ବାକ୍ୟରୁ ବିଷୟ ତମେ ମତେ କହିବ, କାରଣ ମୁଁ ଅଜାଣତରେ ବହୁତ ଭୁଲ କରୁଛି। ଶୋଇଲା ବେଳକୁ ମଧ୍ୟ ପ୍ରଭୁଙ୍କୁ ଦରକାର, କାରଣ ଯଦି ଆମେ କୁ ଚିନ୍ତା ନେଇକି ଶୋଉଛୁ, ଖରାପ ସ୍ୱପ୍ନ ଗୁଡ଼ାକ ସେଇଥିପାଇଁ ଆସୁଛି। ଆମକୁ ଯୀଶୁ ବହୁତ ଦରକାର। ଉତ୍ତର ପ୍ରତ୍ୟୁତ୍ତର ପ୍ରଭୁଙ୍କ ସଙ୍ଗରେ କରିବା ପାଇଁ, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଆଳାପ କରିବା ପାଇଁ ପ୍ରଭୁ ଦରକାର, ପବିତ୍ର ଆତ୍ମାଙ୍କ ଉପସ୍ଥିତି ଦରକାର। ଆଉ ନିରର୍ଥକ ଅନର୍ଗଳ କହିବାକୁ ପ୍ରଭୁ କହିନାହାନ୍ତି। ବିଶ୍ୱାସ ପାଇଛୁ, କିନ୍ତୁ ବିଶ୍ୱାସକୁ ଧାରଣ କରି ଚାଲିବାକୁ ପବିତ୍ର ଆତ୍ମାର ଆବଶ୍ୟକତା ଅଛି। ସେ ଝିଅର ଗୋଟିଏ ଉତ୍ତର ଏବଂ ତାର ସ୍ଥିରତା ସେ ସ୍ଥାନରେ, ଶିଷ୍ୟମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆମେ ବି ଜାଣିପାରୁନୁ ଏମିତି ଉତ୍ତର ଦବ। ଆମେ ଭାବିଲେ ସେ କିଣାନୀୟ ଝିଅ, ସେ ରାଗିକି ପଳେଇଥାନ୍ତା, ସେ ସେଇଠି ବସିଛି ଆଉ ସେ ସାଙ୍ଗେ ସାଙ୍ଗେ ଗୋଟେ ଜ୍ଞାନରେ ଉତ୍ତର ଦଉଛି ଯେ ଗୋଟିଏ ଗୋଟିଏ ମୋର ପିଲାମାନଙ୍କ ପାଇଁ ଅଛି, ମୁଁ ମେଜରକୁ ନେଇବିନି। ଘରେ ବସି ଆସିଛି। ସେତେବେଳେ ପ୍ରଭୁ କହିଦେଇଛି, ତମେ ମୋର ପ୍ରଭୁ, ମୁଁ ତମର ଘରର କୁକୁର। ରିଲେସନସିପ କରିଦେଲା ସେ ଝିଅ, ଆଉ ସେ ନେଇଗଲା। ଶିଷ୍ୟମାନଙ୍କଠୁ ମଧ୍ୟ ଅଧିକ ହେଇଗଲା ତାର ବିଶ୍ୱାସ। ବର୍ତ୍ତମାନ ଏମାନେ ନୂଆରେ ମଣ୍ଡଳୀକୁ ଆସୁଛନ୍ତି, ସେମାନେ ଏମିତି ବିଶ୍ୱାସ ନେଇକି ଆସୁଛନ୍ତି। କିନ୍ତୁ ଯେଉଁମାନେ ପୁରୁଣାରେ ଅଛନ୍ତି, ହଁ ମ ଟିକେ ଯିବା, ଏ ପ୍ରଚାରକ 9ଟା ବାଜିଲାଣି କହୁଛି, ସରିବନି, ଘରେ ଯିବା, ରହିଯିବା, ପରେ ଆଉଥରେ ଆସିବା ଟିକେ। ଆଉ ସେତେବେଳକୁ ପ୍ରଭୁ ଆପଣଙ୍କ ପାଇଁ ଆସିନାହାନ୍ତି, ଆଉ କାହା ପାଇଁ ଆସିଛନ୍ତି, ଯାହାକୁ ସେ ଦେବେ ଆଉ ଚାଲିଯିବେ। କିନ୍ତୁ ବଡ଼ ଲୋକମାନେ ପାଆନ୍ତିନି, ଛୋଟ ଲୋକମାନେ ପାଆନ୍ତି। ମାନେ ଶେଷ ପର୍ଯ୍ୟନ୍ତ ପଡ଼ି ରୁହନ୍ତି ଏ ଝିଅ ଭଳିଆ। ତାକୁ ତଡ଼ିଲେ ବି ସେ ଯାଉନି। ଆମ ଘର ପାଖରେ ଜଣଙ୍କର କୁକୁର ଥିଲା। ସେ ଲୋକ ସେ କୁକୁର ଯୁଆଡ଼େ ଗଲେ ବି ତାଙ୍କ ସାଙ୍ଗରେ ଯିବ।
ଲାଷ୍ଟକୁ ସେ ତାକୁ ଗୋଟେ ଅଟୋରେ ବସେଇକି ନେଇକି ଖଣ୍ଡଗିରି ଛାଡ଼ିଦେଲେ। ରହୁଛନ୍ତି ବହୁତ ଦୂର ଟାଉନ, ନେଇକି ପୁରା ଖଣ୍ଡଗିରି ଛାଡ଼ିଦେଲେ। ଛାଡ଼ିକି ସିଧା ଉଠିକି ପଳେଇଲେ। ଦେଖିଲେ ସେ କୁକୁର ଦୌଡ଼ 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 ଆସୁଛି। ହଠାତ୍ ଗୋଟେ ଟ୍ରକ୍ ତା ଉପରେ ମାଡ଼ିଗଲା ଆଉ ଆଖି ସାମ୍ନାରେ ସେ କୁକୁର ମରିଗଲା। ସେ ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତି, ଭାଇ, ଗୋଟେ କୁକୁର ଏତେ ବିଶ୍ୱସ୍ତ, କିନ୍ତୁ ମଣିଷ ଆମେ ହେଇପାରୁନୁ। ପ୍ରଭୁ ଆମର ବିଶ୍ୱସ୍ତତା ଦେଖନ୍ତି ଆମ ବିଶ୍ୱାସ ଦେଖିକି। ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ହରେଇ ଦେଇକି ମେଡିସିନ ଉପରକୁ ଯାଉ, ପ୍ରଭୁ କହନ୍ତି, ଠିକ ଅଛି, ମୁଁ ସେ ଡାକ୍ତରକୁ କରିଛି, କିନ୍ତୁ ଦେଖ, ସେଇ ମେଡିସିନରେ ମୁଁ ତୋ ହାଡ଼ ତିଆରି କରିଛି, ମୁଁ ତୋର ମାଂସ ତିଆରି କରିଛି, ମୁଁ ତୋର ଆଖି ତିଆରି କରିଛି, ମୋ ପାଖକୁ ଆ, ଆ ମୋ ପାଖକୁ। ଆଜି ମୋତେ ଦର୍ଶନରେ ଦେଖାଉଥିଲେ ପ୍ରଭୁ, ଅନେକଙ୍କର ଘର ତିଆରିରେ ପ୍ରଭୁ ହେଲ୍ପ କରିବାକୁ ଯାଉଛନ୍ତି। ଅନେକଙ୍କର ଘର ତିଆରି ହେଇପାରୁନି, ସାହାଯ୍ୟ ପଠାଇବାକୁ ଯାଉଛନ୍ତି। ଆଜି କେତେ ଜଣଙ୍କର ଆଖି ପ୍ରୋବ୍ଲେମ ପ୍ରଭୁ ସୁସ୍ଥ କରିବାକୁ ଯାଉଛନ୍ତି। କାହାର ମସଲ ପ୍ରୋବ୍ଲେମ ଅଛି, ସୁସ୍ଥ କରିବାକୁ ଯାଉଛନ୍ତି। ପ୍ରଭୁ ସବୁ କରିପାରନ୍ତି, କାରଣ ଯୋଉଠି ଆତ୍ମା ସେଠି ସ୍ୱାଧୀନତା। କିନ୍ତୁ ଆମେ ଆମର ପାଉଣା ନେଇକି ଆସୁଛୁ। ତ ସେ ଝିଅ ବିଜାତି ଝିଅ ହେଲେ ମଧ୍ୟ ପାଉଣା ନେଇକି ଆସିଛି, ସେଟା ହେଉଛି ହେଭେନଲି କରେନ୍ସି, ବିଶ୍ୱାସ। ଯୀଶୁକୁ ଖୁସି କରିଦେଲା ସେ। ଯୀଶୁ କହିଲେ, ତୋର ବଡ଼ ବିଶ୍ୱାସ, ଅର୍ଥାତ୍ ତୋ ବିଶ୍ୱାସରେ ସନ୍ଦେହ ବି ନାହିଁ। ତୁ ଜାଣି ଯାଇଛୁ ଯେ ମୋର ତୋର ଝିଅର ସୁସ୍ଥତା ମୋ ହାତରେ ଅଛି। ଆଉ କେତେ ଜଣ ଜାଣିଛନ୍ତି ଆଜି ହିଁ ମୋର କଷ୍ଟର ଶେଷ ଦିନ ବୋଲି? ଆଜି ଆମେ ଶୁଣୁଥିଲୁ ଭାଇଙ୍କଠୁ, ଡେଭିଡ ଭାଇଙ୍କଠୁ, ଯେ ମାସର ଶେଷ ଦିନ ଆଉ ସେମାନେ ମିଟିଂ ରଖୁଛନ୍ତି। ବାଇବେଲ ଗୋଟେ ଶେଷ ଦିନ ଲେଖା ହେଇଛି, ଯୋହନ ପୁସ୍ତକ 7:37, ଶେଷ ଦିନ ପ୍ରଧାନ ଦିନ। Hallelujah, hallelujah. ଶେଷ ଦିନ କିନ୍ତୁ ପ୍ରଧାନ ଦିନ। ଆଉ ସେଦିନ ସେ ଚିତ୍କାର କରୁଛନ୍ତି, ଯୀଶୁ ଉଚ୍ଚ ସ୍ୱର କରୁଛନ୍ତି, ଯେ ବିଶ୍ୱାସ କରେ, ଯେ ତୃଷିତ ହବ, ଯେ ତୃଷିତ ହବ, ଜୀବନ୍ତ ଜଳ ଭିତରେ ପ୍ରବାହିତ ହବ। ଆମ ଜୀବନ ଜୀବନ୍ତ ଜଳ ପ୍ରବାହିତ ହେବା ଦରକାର। କୁଚିନ୍ତା, ଜାଗତିକ ବିଷୟ, ପରନିନ୍ଦା, ପରଚିନ୍ତା ସବୁ ରିଭର ଅଫ ଲିଭିଂ ୱାଟର। ଆମେ ଗୋଟେ ଏମିତି ସନ୍ତାନ। ଯୀଶୁ ସେ ଝିଅକୁ ଯେତେବେଳେ କହିଲେ, ଯା, ତୋ ସ୍ୱାମୀମାନଙ୍କୁ ଡାକିବାକୁ ଆସେ, ଯୋହନ 4:14 ଲେଖା ଅଛି। ସେ ଦୌଡ଼ିକି ଗଲା, ପାଞ୍ଚଟା ଲୋକ ଆଣି ଠିଆ କରିଥାନ୍ତା। କେତେଟା ଲୋକ ଆଣିଥାନ୍ତା? ପାଞ୍ଚଟା ଲୋକ ଆଣିଥାନ୍ତା। କିନ୍ତୁ ଯେତେବେଳେ ସାରା ଗାଁକୁ ନେଇ ଆସିବ, ସମସ୍ତେ ତା ସ୍ୱାମୀ ଥିଲେ କି? ସେ ତା ସ୍ୱାମୀମାନଙ୍କୁ ଅଯୋଗ୍ୟ ଦେଖିଲା, ସାରା ଗାଁକୁ ଅଯୋଗ୍ୟ ଦେଖିଲା। ସମସ୍ତଙ୍କୁ ମସିହ ଦରକାର। ଗୋଟେ ଝିଅ ଯାହାକୁ ଏତେ ଲୋକ ଟର୍ଚର କରୁଛନ୍ତି, କିନ୍ତୁ ସାରା ଗାଁକୁ ପ୍ରେମ କରୁଛି ଆଉ ସାରା ଗାଁ ଆସୁଛନ୍ତି ସେ ଝିଅର କଥା। ଆପଣଙ୍କ ଦ୍ୱାରା ସେ ଝିଅ ଭିତରେ କଣ ଗଲା, କଣ ହେଲା ଯେ ସାରା ଗାଁ ପଳେଇ ଆସିଲା ଜାଣିଛନ୍ତି? କଥାବାର୍ତ୍ତା ଭିତରେ ପବିତ୍ର ଆତ୍ମା ଅଧିଷ୍ଠାନ ହେଇସାରିଛନ୍ତି ସେ ଝିଅ ଉପରେ ଏବଂ ସେ ନିଜ କଣ୍ଟ୍ରୋଲରେ ନାହିଁ। ସେ ମାଠିଆ ଥୋଇଦେଲା ଆଉ ଏତେ ଭରି ଯାଇଛି ସେ ପବିତ୍ର ଆତ୍ମା ଉପସ୍ଥିତିରେ, ସେ ଗୋଟେ ନଦୀ ହେଇଯାଇଛି। ଆମେ ପବିତ୍ର ଆତ୍ମା ଗିଲାସ ପାଣି ଭଳିଆ ପାଇନୁ, ଭୁଲ କଥା। ଆମେ ଗୋଟେ ନଦୀ ପାଇଛୁ। ଆପଣଙ୍କର ଭୁବନେଶ୍ୱର ଭିତରେ ନଦୀ ଅଛି। କୋଉ ନଦୀ ଅଛି ସମସ୍ତେ ଜାଣିଛନ୍ତି? ସେ ନଦୀର ପାଣି ସାରା ଗାଁ, ସାରା ସହର ପିଉଛନ୍ତି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଭିତରେ ଯଦି ଗୋଟେ ନଦୀ ଅଛି, ଆତ୍ମାର ନଦୀ, ତାହେଲେ ପ୍ରଭୁ ଆପଣଙ୍କୁ କେତେ ଜଣଙ୍କୁ ପାଣି ପିଇବାକୁ ଡାକିଛନ୍ତି? ଦି ଚାରି ଜଣଙ୍କୁ। ହାଲେଲୁୟା। ଯିଏ ଅନୁଭବ କରିବ ସେ ଜାଣିବ, ମୋ ଦ୍ୱାରା ପ୍ରଭୁ ଗ୍ରାମ ଗୁଡାକ ପରିବର୍ତ୍ତନ କରିବାକୁ ଆସିଛନ୍ତି, ସହର ଗୁଡାକ ପରିବର୍ତ୍ତନ କରି ଆସିଛନ୍ତି। ମୋ ଭିତରେ ଆତ୍ମାଙ୍କର ନଦୀ ଅଛି, ମୁଁ ରହି ନପାରେ, ମୁଁ ବହିଯିବି। ମୁଁ ସମୁଦ୍ର ବାଉଣ୍ଡ୍ରି ଭଳିଆ ନୁହେଁ, ମୁଁ କୌଣସି କୂଅ ନୁହେଁ, ମୁଁ କୌଣସି ହ୍ରଦ ନୁହେଁ, ମୁଁ ବହି ଯାଉଥିବା ନଦୀ। ମୁଁ ଯୁଆଡ଼େ ଯିବି ଲୋକମାନେ ପ୍ରଭୁଙ୍କୁ କହିବେ। କଣ ଆମର ବିଶ୍ୱାସ ଜୀବନ? କଣ ଚର୍ଚ୍ଚ ସିଟା? ଆମେ ବହି ଯାଉଥିବା ଲୋକମାନେ, ଆମେ ଯୁଆଡ଼େ ଯିବୁ ଲୋକମାନେ ଯୀଶୁଙ୍କ ପାଖକୁ ପଳେଇ ଆସିବେ। ହାଲେଲୁୟା। ରାତି ସମୟରେ, ସନ୍ଧ୍ୟା ସମୟରେ କବାଟ ବାଡ଼ଉଛି ଗୋଟେ ଝିଅ, କେହି ତାକୁ ଅଟକେଇ ପାରୁନାହାନ୍ତି, କାରଣ ହୋଲି ସ୍ପିରିଟ ତା ସାଙ୍ଗରେ କଥା କହୁଛନ୍ତି। ପ୍ରକାଶ ବାକ୍ୟ 22:17 ଲେଖାଯାଏ, ଆତ୍ମା ଯାହାକୁ ଡାକିବେ ସେ ଆସିବ, ଯେ ତୃଷିତ ସେ ଆସିବ, କନ୍ୟା ଡାକିବ ସେ ଆସିବ। ଆଉ ତା ଭିତରେ ଆତ୍ମା ଡାକୁଥିଲେ, ଆତ୍ମା ଡାକିଲେ ଆସ। ସେ ଦୃଷ୍ଟ ପରା ଦେଖିବ। ବହୁ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ।
ଅଟକେଇ ପାରିଲେନି। ଦୁଷ୍ଟ ସ୍ତ୍ରୀ ଲୋକଟା ଡାକୁଛି ରାତି ଅଧରେ ଖରାପ କାମ କରିବାକୁ, କାହିଁକି ତମେ ଯାଉଛ? ସେ ଝିଅ ଡାକୁନଥିଲା, ପ୍ରଭୁ ଡାକୁଥିଲେ। ସେ ଝିଅ ଦ୍ୱାରା ଆତ୍ମା ଡାକୁଥିଲେ। ଆମେ କଣ ରୁଦ୍ଧ ଉଦ୍ୟାନ ହେଇକି ଘରେ ଭିତରେ ବସିବା, ରୁଦ୍ଧ ଗୋଟେ ଜଳାଶୟ ହେଇକି ରହିଯିବା, ଯାହା ପରମିତ ଲେଖା ହେଇଛି? ଆମ ବିଶ୍ୱାସ କାମ କରିବା ସମୟ ବର୍ତ୍ତମାନ। ସେ ଝିଅ ଯାହା ବିଶ୍ୱାସ କଲା, ଶିଷ୍ୟମାନେ ଅନେଇଲେ, ସତରେ ଇଏ ତାର ମିରାକଲ ନେଇକି ପଳେଇଲା। ତାର ଚିତ୍କାର ଚିତ୍କାର ନଥିଲା, ତାର ବିଳାପ ଥିଲା। ତିନି ଜଣଙ୍କର ବିଷୟ ଲେଖା ହେଇଛି, ଯେଉଁମାନେ ନିଜ ବିଶ୍ୱାସରୁ ଟଳିଲେ। ଆଉ ଜଣେ ହେଉଛି ବାର୍ଟିମୟ, ଅନ୍ଧ। ସେ ଅନ୍ଧ ହେଲେ ବି ବିଶ୍ୱାସରେ ସେ ଜାଣିପାରୁଥିଲା। ଯେତେ ଚିତ୍କାର ସେ କରିଛି, ତାର ସବୁ ପେମେଣ୍ଟ ପାଇଗଲା। ତାକୁ ଅଟକେଇଲେ ଲୋକମାନେ, ତଥାପି ସେ ଅଟକିଲାନି। ଯୀଶୁ ତାକୁ ଡାକିଲେ, ପାଖକୁ ଏଇଠି ଆସ, ତ ନେଇକି ଆସନି, କ'ଣ ଦରକାର? ଜାଣିନାହାନ୍ତି ଯୀଶୁ ଅନ୍ଧ ବୋଲି। କ'ଣ ଦରକାର? ସିଧା ସଳଖ ଛୋଟ ପିଲା ଭଳିଆ କହିଲା। ଛୋଟ ପିଲାମାନେ ଆମ ଘରକୁ ଆସନ୍ତି, ଆମର ଛୋଟିଆ କୁନି ପୁଅ ଅଛି ଚାର୍ଲସ ବୋଲି, ତାଙ୍କ ବାପା ଏଠି ବସୁଛନ୍ତି। ସେ ସିଧା ମୋ ରୁମକୁ ପଳେଇ ଆସିବ, ସେକେଣ୍ଡ ଫ୍ଲୋରକୁ। ଦେଖିବ, ଯା, 10 ଟଙ୍କା ଦେ, କୁରକୁରେ କୁରକୁରେ। ସେ ଜାଣିଛି ପଇସା ଅଛି। ଆଲମାରିକୁ ଦେଖେଇବ, ପଇସା ଦରକାର, କୁରକୁରେ। ସେ ଏମିତି କହିବ, ଆପଣ ହାର୍ଟ ମେଲ୍ଟ ହେଇଯିବ। ଆପଣ ନିଶ୍ଚୟ ତାକୁ ଦେବେ। ଛୋଟ ପିଲା ଆମ ହାର୍ଟ ମେଲ୍ଟ କରିଦେଉଛି। ବିଶ୍ୱାସୀ ସେମିତି ଯୀଶୁଙ୍କ ହାର୍ଟ ମେଲ୍ଟ କରିବା କଥା। କେବେ କହିବେନି ମୁଁ ତତେ କରିବିନି ବୋଲି। ଯଦି ଜାଣିଛୁ ମୁଁ କରିପାରେ, ତ ମୁଁ ଶୁଣିବାକୁ ଚାହୁଁଛି, ତୁ କ'ଣ ପାଇଁ, କ'ଣ ଦରକାର ତତେ? ବାର୍ଟିମୟକୁ ଯୀଶୁ କହୁଛନ୍ତି। ସିଧା ସେ କହୁଛି, ମୁଁ ପ୍ରେୟାର କରିବାକୁ ଏଠିକି ଆସିନି, ମତେ ଆଖି ଦରକାର। ଷ୍ଟ୍ରେଟ୍ କଥା, ଡାଇରେକ୍ଟ ପଏଣ୍ଟକୁ ସେ ଗଲା। ଆପଣ ଡାଇରେକ୍ଟ ପଏଣ୍ଟକୁ ଯାଆନ୍ତୁ। ମତେ ଆଖି ଦରକାର, ମତେ ଦିଅ। ସମସ୍ତେ ବୁଝୁଛନ୍ତି ଜନ୍ମାନ୍ଧଟା। କ'ଣ ଲାଷ୍ଟ ନ୍ୟୁଜ୍ ପାଇସାରିଛି, ଯୀଶୁ ଆଖି ଦିଅନ୍ତି। ଛୋଟ ପିଲା ବିଶ୍ୱାସ। ପ୍ରଭୁ କେତେ ଖୁସି ହେଇଗଲେ। ଯା, ସେ ସାଙ୍ଗେ ସାଙ୍ଗେ ଆଖି ପାଇଗଲା। ପ୍ରଭୁଙ୍କୁ କାମ କରିବା ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ ଆମକୁ ବିଶ୍ୱାସ କରିବାକୁ ବହୁତ କଷ୍ଟ ହୁଏ। ଏଇଟା କରିବି, ଡାକ୍ତର ତ କହିଲା କିଛି ହବନି, ଏଇଟା ପାଇଁ ତ 20 ଲକ୍ଷ ଦରକାର। ମୁଁ ତ ଜାଣିଛି। ଆଉ ଜଣେ ଗାଁରେ ଗୋଟେ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଥିଲି, ତାଙ୍କର ଆଣ୍ଠୁ ରୋଗ ଥିଲା। ମୁଁ ଲେ ହ୍ୟାଣ୍ଡ କରି ପ୍ରେୟାର କରୁଛି। ମୁଁ କହିଲି, ଭଉଣୀ ଉଠନ୍ତୁ। ମୁଁ କହିଲି, କାହିଁକି? ମୁଁ କହିଲି, କାହିଁକି ଉଠିବି? ମୁଁ କହିଲି, ପ୍ରାର୍ଥନା ହେଇଛି, ଆପଣ ବିଶ୍ୱାସକୁ ବ୍ୟବହାର କରନ୍ତୁ। ନାଇଁ, ଉଠିବିନି, ମତେ ଡାକ୍ତର କହିଛି ତମେ କେବେ ଭଲ ହବନି। ଏମିତି ବି ଲୋକ ଅଛନ୍ତି, ମାନେ ଯୀଶୁକୁ ନାମଧାରୀ ଆମ ଧର୍ମର ପ୍ରଭୁ ବୋଲି ଧରିଛନ୍ତି। ଆମେ ଖ୍ରୀଷ୍ଟିଆନ, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି ଧରିଛନ୍ତି। କିନ୍ତୁ ଆଉ କେତେ ଜଣ ଅନୁଭବ କରିଛନ୍ତି ଯୀଶୁ ଶକ୍ତି ବୋଲି, ଯୀଶୁ ଜୀବନ ବୋଲି। ହାଲେଲୁୟା। ମାନେ ଜାଣନ୍ତି ପ୍ରଭୁ କଣ କରିପାରନ୍ତି, ଆଉ ସେମାନେ ଲୋଡ଼ନ୍ତି ସେଥିପାଇଁ। ହାଲେଲୁୟା। ମୁଁ ମନେ ଯାଉଛି ମୋ ପାଇଁ ସେଠି ଆଶୀର୍ବାଦ ଅଛି। ମୁଁ ମୋ ପିତାଙ୍କ ଘରକୁ ଆସିଛି। ବାଇବେଲ ଲେଖା ଅଛି, ସର୍ବଦା ସେ ଅଛନ୍ତି। ରାତି 2ଟା ଯଦି କବାଟ ଖୋଲା ଥିବ, କିଏ ଆସି ଗୋଡ଼ ମାଡ଼ି ପଡ଼ିବ, ପ୍ରଭୁ ଶୁଣିବ। ମୋର ମନେ ପଡ଼େ ଡକ୍ଟର ପଲ୍ ଦିନାକରଙ୍କ ବିଷୟରେ। ତାଙ୍କ ମା ଆସିକି ତାଙ୍କୁ ପୁଲପିଟ୍ ପାଖରେ ଥୋଇଦେଲେ ତାଙ୍କ ଚର୍ଚ୍ଚର, କାରଣ ତାଙ୍କ ଗୋଡ଼ ଦିଟା କାମ କରୁଥିଲା। କହିଲେ, ପ୍ରଭୁ, ଏ ପିଲାକୁ ଆମେ କ'ଣ କରିବୁ? ପ୍ରଥମ ପିଲା ତ ମରିଯାଇଛି, ଦ୍ୱିତୀୟ ପିଲା ବି ଗୋଡ଼ କାମ କରୁନି, କଣ କରିବୁ ପ୍ରଭୁ? ସେ ଯାଇଛନ୍ତି କିଛି ବାଟ, ଗୋଡ଼ କାମ, ଗୋଡ଼ ମୁଭମେଣ୍ଟ କଲା। ଏଇଠି ଯୀଶୁ ଅଛନ୍ତି, କିନ୍ତୁ ପବନ ଅଛି, ବାୟୁ ଅଛି, ପବିତ୍ର ଆତ୍ମା ଅଛନ୍ତି। ଆପଣ ଭାର ଆମେ ତାଙ୍କ ଉପରେ ପକେଇବା ଆଉ ବାପା ସାମ୍ନାରେ ଯଦି ପିଲାମାନେ ଅଳି କରନ୍ତି, ଆମେ ଅଳି କରିବା, ପ୍ରଭୁ ତମକୁ କରିବାକୁ ପଡ଼ିବ, ତମେ କରିବ, କାରଣ ମୋର କାହା ଉପରେ ନିର୍ଭର କରୁନି, ତମେ କରିବ ପ୍ରଭୁ, ତୁମେ କରିପାର, ତମେ କରିପାର, ତମେ କରିପାର। ଘର, ପରିବାର, ସନ୍ତାନ ସବୁ ଛାରଖାର ହେଇଥିବା ଆଇବ। ଈଶ୍ୱର କଥା ହଉଛନ୍ତି, ଆଇବ କଣ ବିଶ୍ୱାସ କରୁଛ? ଆଇବ 42:2 ଲେଖା ହେଇଛି, ମୁଁ କଣ ସମସ୍ତ କରିପାରେ? ହଁ ପ୍ରଭୁ, ହଁ ପ୍ରଭୁ, ତୁମେ ସବୁ କରିପାର। ସେ ଅନେଇଲେନି ଭଙ୍ଗା ଘରକୁ, ଅନେଇଲେନି ଡେଡ୍ ବଡି ଗୁଡାକ, 10ଟା ଡେଡ୍ ବଡି ପଡ଼ିଛି। ଅନ୍ୟ ନିଜ ସ୍ତ୍ରୀ ଛାଡ଼ି ପଳେଇଛି। ଅନ୍ୟ ସେ ଚାକର ଚାକରାଣୀ ଯୋଉମାନଙ୍କୁ ସାଲେରୀ ଦଉଥିଲେ, ପଇସା ନାହିଁ ହାତରେ ଦେବାକୁ। ସେମାନେ ଡାକିଲେ, ଆରେ ଶୁଣ ଟିକେ, ଏ ଶୁଣୁ। କାହିଁକି ଶୁଣିବି? ତମର କିଛି ନାହିଁ, ଭିକାରୀ ତମେ। ସେ ବି ଚାଲିଗଲେ। ତଥାପି ସେ ଯୀଶୁଙ୍କୁ, ପ୍ରଭୁଙ୍କୁ ଯେତେବେଳେ ଅନେଇଲେ, ତମେ ସବୁ କରିପାର। ମୋର ସବୁ ଯାଇଛି, କିନ୍ତୁ ବିଶ୍ୱାସ ଯାଇନି। ମୋ ପାଉଁଶ ଗଦାରେ ବସିଲେ ମଧ୍ୟ ମୋର ବିଶ୍ୱାସ ଅଛି, ପ୍ରଭୁ ସବୁ ଦେଇଦେବେ। ହୁଏତ ପ୍ରଭୁ କାନ୍ଦି ପକେଇଥିବେ ସେଠି ନାଇଁ ଯେ ଆମେ ଲୁହକୁ ତିଆରି କରିଛନ୍ତି। ହିସ୍ବନ, ଇଲିଆଲି ବୋଲି ଦୁଇଟା ଜାଗା ଅଛି। ଯିଶାଇୟ ପୁସ୍ତକରେ ଲେଖା ହେଇଛି, ଭାବେ ଲେଖା ହେଇଛି, ଈଶ୍ୱର ନିଜେ କାନ୍ଦିଛନ୍ତି, ସେ ଭୂମିକୁ ଦେଇଛନ୍ତି। ପୃଥିବୀରେ ଥିବା ସମୟରେ ମଧ୍ୟ ଗେଥସିମନେ ସେ କାନ୍ଦିଲେ, ଲାଜାର କବର ପାଖରେ ଯୀଶୁ କାନ୍ଦିଲେ, ଶେଷରେ ଜେରୁସାଲେମକୁ ଦେଖିକି ଯୀଶୁ କାନ୍ଦିଲେ, ଆଉ କ୍ରୁଶରେ ଯୀଶୁ କାନ୍ଦିଲେ। ଯୀଶୁଙ୍କର ଆଖିରେ ଲୁହ ଗଡ଼େ ଆମର ଅବସ୍ଥା ଦେଖିକି, ଦ୍ୱିତୀୟରେ ଆମର ଅବିଶ୍ୱାସ ଦେଖିକି ମଧ୍ୟ। ଅବିଶ୍ୱାସ କରୁଛନ୍ତି, ପ୍ରଭୁ କାନ୍ଦନ୍ତି। ମୋଠୁ କ'ଣ ଶିଖିଲା ସେ? ଏ ପୃଥିବୀକୁ ସେ କ'ଣ ଦବ? ଆମେ କ'ଣ ଆସିଛୁ ଅନ୍ୟମାନଙ୍କୁ କହିବା ପାଇଁ, ଭାଇ ବିଶ୍ୱାସ କରନ୍ତୁ। ସେ ପଚାରିବେ, ଆପଣ ବିଶ୍ୱାସ କରୁଛନ୍ତି ତ? ମୁଁ ଏତିକି ମେଡ଼ିସିନ ନେଇକି ଥରେ ଯାଇଥିଲି ଦିଲ୍ଲୀରେ ହିଲିଂ ମିନିଷ୍ଟ୍ରି କରିବି। ମୋ ସେତେବେଳେ ଡାଇବେଟିସ୍ ବାହାରି ଯାଇଥିଲା। Thank ଗଡ୍, ଯୀଶୁ ହିଲିଂ କରିସାରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଏତେ ଟାବଲେଟ୍ ନେଇକି ଯାଇଥିଲି, ଆଉ ମୁଁ ଥୋଇଛି, ଆଉ ରୋଗୀମାନଙ୍କ ପ୍ରାର୍ଥନା କରୁଛି ଗୋଟେ ରୁମ୍ ଭିତରେ। ସେ ଭାଇ ଆସି କହୁଛନ୍ତି, ଭାଇ ଏଗୁଡ଼ା କ'ଣ? ମେଡ଼ିସିନ। ଆଚ୍ଛା, ଆପଣ ବି ତାହେଲେ ମେଡ଼ିସିନ ଖାଇକି ପ୍ରେୟାର କରୁଛନ୍ତି? ହଁ। ମୋତେ ପ୍ରଭୁ ଗୋଟେ କଥା କହିଲେ, ତୁ ଏଟାକୁ ରେଗୁଲାର କରିସାରିଲୁଣି, ତୁ ମୋତେ ଥରେ ପଚାରିଛୁ ଯେ ମୁଁ ଅସାଧ୍ୟକୁ ସାଧ୍ୟ କରିପାରେ। ମୁଁ କାନ୍ଦିଲି ବାଥରୁମରେ, ପ୍ରଭୁ ମୋତେ ମେଡ଼ିସିନ ଦରକାର ନାହିଁ, ମୋତେ ଭଲ କରିଦିଅ। ତା ପରଦିନ ଛେନାପୋଡ଼ ଖାଇ, ଆପଣଙ୍କୁ କହୁନି ଖାଇବାକୁ, ମୁଁ ନିଜେ ଖାଇଛି, ଆପଣଙ୍କୁ କହୁନି, ମିଠା ଖାଇଦେଲି। ଖାଇଦେଇକି ଡାକ୍ତର କହି ଦେଖିଲେ, ସେ କହିଲା, ନନ୍ ଡାଇବେଟିକ୍ ଲୋକ କ'ଣ ଆସିଛନ୍ତି ଟେଷ୍ଟ କରିବାକୁ, ଆପଣ ତ ସୁଗର ନାହିଁ। ତ ଅନେକ ଲୋକ ଆଜ୍ଞା ଛେନାପୋଡ଼ ଖାଇଛି। ସେ କହିଲା, ନାଇଁ ଆଜ୍ଞା, ଆପଣଙ୍କର ନାହିଁ। ମୁଁ କହୁନି ଆପଣଙ୍କୁ ଏମିତି କରିବାକୁ, କିନ୍ତୁ ମୋତେ ପ୍ରଭୁ ମୋ ସାଙ୍ଗେ କଥା କହିଲେ ଯେ ତୋତେ ବନ୍ଧନରେ ମୁଁ ରଖିବି, ତୁ କ'ଣ ପ୍ରାର୍ଥନା କରିବୁ ଯଦି ତୁ ନିଜେ ମୋ ଶକ୍ତିକୁ ଅନୁଭବ କରିପାରୁନୁ? ମଣ୍ଡଳୀ ଯଦି ପ୍ରଭୁଙ୍କର ଶକ୍ତି ଅନୁଭବ କରିପାରୁନି, ସେ ଅନ୍ୟକୁ କ'ଣ କହିବ? କ'ଣ ଆମେ ଆସିଛୁ ପ୍ରବଚନ ଦେବାକୁ? ଅନ୍ୟମାନଙ୍କ ପାଖରେ ବହୁତ ଭଲ ପ୍ରବଚନ ଅଛି, କିନ୍ତୁ ଆମ ପାଖରେ ଶକ୍ତି ଅଛି ଈଶ୍ୱରଙ୍କର। ହାଲେଲୁୟା! ଯୀଶୁ ଜୀବିତ। Hallelujah, hallelujah, hallelujah! ଯୀଶୁ ସେଥିପାଇଁ କରୁଥିଲେ ତାଙ୍କର ଶକ୍ତିକୁ। ସେ କହିଲେ, ଯଦି ଆଶ୍ଚର୍ଯ୍ୟ କର୍ମ ନ ଦେଖିବ ତ ବିଶ୍ୱାସ କରିପାରିବ, ବିଶ୍ୱାସ କରିପାରିବ। ପ୍ରଭୁ ଆମକୁ ପ୍ରେମ କରନ୍ତି, ସେଥିପାଇଁ ପ୍ରହାରିତ ହେଲେ, କୋରଡ଼ା ମାଡ଼ ଖାଇଲେ, ସବୁ କରିଦେଲେ। ଆଉ କିଛି ତାଙ୍କ ଦେହ ନଥିଲା, କିନ୍ତୁ ତାଙ୍କ ରକ୍ତ ବୋହିଲେ। ଆମର ସମସ୍ତ ରୋଗ, ସମସ୍ତ ପାପ ସବୁ ସେ ବୋହି ସାରିଛନ୍ତି। ସେଭିୟର, ଅର୍ଥାତ୍ Saviour of the body, Saviour of the soul. ଆମ ପ୍ରାଣକୁ ମୁକ୍ତ କରିବା ପାଇଁ ସେ ରକ୍ତ ଦେଲେ, ଆମ ଶରୀରକୁ ଯନ୍ତ୍ରଣାରୁ, ରୋଗରୁ ମୁକ୍ତ କରିବା ପାଇଁ ସେ ପ୍ରହାରିତ ହେଲେ। ତାଙ୍କ ମାଡ଼ ବେକାର ଯିବନି, ତାଙ୍କ ରକ୍ତ ବେକାର ଯିବନି। ଯେତେବେଳେ ବାକ୍ୟ କୁହନ୍ତି, ରକ୍ତ କାର୍ଯ୍ୟ କରନ୍ତି। ଆମେ ମଣ୍ଡଳୀକୁ ଆସିଲେ କୋଉଠିକି ଆସୁ? ଏବ୍ରୀ ପୁସ୍ତକ ଲେଖା ହେଇଛି 12, ଆମେ ରକ୍ତ, ହେବଲଙ୍କ ରକ୍ତ ଠାରୁ ଉତ୍କୃଷ୍ଟ ରକ୍ତ ପାଖକୁ ଆସୁଛୁ, ବ୍ଲଡ ପାଖକୁ ଆସୁଛୁ। ଏଟା ଆପଣ କୋଉଠି ବସିଛନ୍ତି? ବ୍ଲଡ ପାଖରେ। ଯୀଶୁଙ୍କ ରକ୍ତ ଅଛି ସେଠି, ଆମେ ଦେଖିପାରୁନୁ, କାରଣ ସେଟା ଲିକ୍ୱିଡ ବ୍ଲଡ ନୁହେଁ, is spirit. ସେ ରକ୍ତ ମୁକ୍ତ କରନ୍ତି, his blood. ସେ ମାଡ଼ ଖାଇଛନ୍ତି, ମୂଲ୍ୟ ଦେଇ ସାରିଛନ୍ତି। ଆମକୁ ମୁକ୍ତ କରିବା ପାଇଁ ମାର୍କ 10:45 ଲେଖା ହେଇଛି, ସେ ମୂଲ୍ୟ ଦେଇ ସାରିଛନ୍ତି, ସେ ପ୍ରହାରିତ ହେଇସାରିଛନ୍ତି, କାମ ସରିଯାଇଛି। ଶେଷରେ ଯୋହନ 19:34 ଲେଖାଯାଏ, କ୍ରୁଶରେ କହିଲେ, 30ରେ କହିଲେ, ସମାପ୍ତ ହେଲା, ମୁଁ ସବୁ କରିଦେଇଛି। ଶୟତାନ ସବୁ ଅସ୍ତ୍ର ଶସ୍ତ୍ର ଛଡ଼େଇକି ସେ ନେଇଗଲେ, ତୋତେ କିଛି ନଷ୍ଟ କରିପାରିବୁନି, କାହିଁ ଡରୁଛୁ? ଆମ ଶତ୍ରୁ ଆମ ରୋଗ ନୁହେଁ, ଆମର ଭୟ। ଯେତେବେଳେ ଡକ୍ଟର ଡାୟଗ୍ନୋସିସ୍ ଦେଖିଦଉ, ଏମିତି ହେଇଛି। ଭୟ ଗ୍ରାସ କରେ। ସେଥିପାଇଁ ପ୍ରଭୁ କହିଲେ, ଭୟ କର। ଛିଡ଼ା ହେଇଯିବ ସମସ୍ତେ। ଆପଣ ଜାଣିଛନ୍ତି, ଯୀଶୁ ଏଠି ଛିଡ଼ା ହେଇକି ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ମୁହଁକୁ ଦେଖୁନାହାନ୍ତି। କ'ଣ ଦେଖୁଛନ୍ତି? ଆପଣ ବିଶ୍ୱାସ। ଛିଡ଼ା ହେଇଯାଆନ୍ତୁ। ପ୍ରଭୁ ଅଛନ୍ତି। ଯିଏ ବିଶ୍ୱାସରେ ଦେଖିପାରେ, ସେ ଜାଣିପାରେ ତୁମେ ଅଛ, ପ୍ରଭୁ ମୋ ପାଇଁ ଅଛ।
विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा। चंगाई देने वाले, स्तुति हो यीशु राजा।
ଯେ ବିଶ୍ୱାସ ଦେଖିବା ଠିଆ ହୁଅନ୍ତୁ। ବିଶ୍ୱାସ।
विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा। चंगाई देने वाले, स्तुति हो यीशु राजा। विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा। चंगाई देने वाले, स्तुति हो यीशु राजा।
Hallelujah. Hallelujah.
तुझसे होगा सब कुछ होगा, तेरे वचन काफी है। तुझसे
ସବୁ ବ୍ଲଡ ପ୍ରେସର, ସବୁର ରୋଗର ମୂଳ ଶୈତାନ। I command you in the name of Jesus. You evil disease, come out right now in the mighty name of Jesus. ପ୍ରଭୁ ଯୀଶୁ ତୁମର ବିଶ୍ୱାସକୁ ଆଦର କରୁଛନ୍ତି। ବର୍ତ୍ତମାନ ଛୁଉଁଛନ୍ତି ଆପଣଙ୍କ ଦେହକୁ, ଛୁଉଁଛନ୍ତି ହୋଲି ସ୍ପିରିଟ, କାରଣ ସେ ଆସିଛନ୍ତି ମୁକ୍ତ କରିବା ପାଇଁ। ଯୀଶୁଙ୍କ ପ୍ରହାର ମୂଲ୍ୟ ହେଉଛି ଆଜି ଆମର ସୁସ୍ଥତା, ସନ୍ତାନ ବାହାର। ନିଜର ଅଣ୍ଟାକୁ ଦେଖନ୍ତୁ, ନିଜ ହାତକୁ ଦେଖନ୍ତୁ, ନିଜ ଗୋଡ଼କୁ ଦେଖନ୍ତୁ। ପ୍ରଭୁ ଛୁଇଁ ସାରିଛନ୍ତି। ବର୍ତ୍ତମାନ ଦୁଷ୍ଟାତ୍ମା ମାନେ ବାହାରି ଯାଉଛନ୍ତି, ଯନ୍ତ୍ରଣାଦାୟକ ଆତ୍ମା ବାହାରି ଯାଉଛନ୍ତି। ଚେକ୍ କରନ୍ତୁ ନିଜର ବଡିକୁ ବର୍ତ୍ତମାନ। ଯୋଉଠି ଆତ୍ମା ସେଠି ସ୍ୱାଧୀନତା, ଯୋଉଠି ଆତ୍ମା ସେଠି ସ୍ୱାଧୀନତା, ସେଠି ମୁକ୍ତି, ସେଠି ମୁକ୍ତି, ସେଠି ଉନ୍ନତି, ସେଠି ସୃଷ୍ଟି। ହାଲେଲୁୟା। ସମସ୍ତ ଅନ୍ତ ପେଟର କୋଲାଇଟିସ୍ ହିଲ୍ ହଉ ଯୀଶୁ ନାମରେ। ଡାଇଜେଷ୍ଟିଭ ସିଷ୍ଟମ ହିଲ୍ ହଉ, ଲିଭର ହିଲ୍ ହଉ, ହାର୍ଟ ହିଲ୍ ହଉ, ଲଙ୍ଗସ ହିଲ୍ ହଉ, କିଡନୀ ହିଲ୍ ହଉ ଯୀଶୁ ନାମରେ, in the name of Jesus. ଏମାନଙ୍କ ଆଖି ରୋଗ ଅଛି, ଆଖିର ପ୍ରୋବ୍ଲେମ ଅଛି, ଆଖିରେ ହାତ ଦିଅନ୍ତୁ, ଆଖିରେ ହାତ ଦିଅନ୍ତୁ, ଚଷମା କାଢି ଦିଅନ୍ତୁ। ସେଦିନ ବାର୍ତ୍ତିମୟ କହିଲା, ପ୍ରଭୁ, ମୁଁ ଯେମିତି ଦେଖିପାରେ। ପ୍ରଭୁ ସେଇ ପ୍ରଭୁ ବଦଳି ନାହାନ୍ତି, ସେଇ ପ୍ରଭୁ ଏବେ ବି ଅଛନ୍ତି ଆମ ମଧ୍ୟରେ। ଆଖିରେ ହାତ ଦିଅନ୍ତୁ, କୁହନ୍ତୁ, ପ୍ରଭୁ, ବିଶ୍ୱାସ କରୁଛି ମୋର ଆଖିର ପାୱାର ବଢିବ, କାରଣ ତୁମେ ବଳ ବଢିବା ପରମେଶ୍ୱର, ଦୃଷ୍ଟି ଦେବା ପରମେଶ୍ୱର। ଯୀଶୁଙ୍କ ନାମରେ ପ୍ରଭୁ ତୁମ ହସ୍ତ ବିସ୍ତାର କର। Every blindness spirit, I command you in the name of Jesus. Come out of these people right now. Come out right now in the mighty name of Jesus. Come out, guys, in the name of Jesus. Mighty name of Jesus Christ. ଆଖିର ଦୃଷ୍ଟି ଶକ୍ତି ବଢ଼ିଯାଉ, କାରଣ ତୁମେ ଦୃଷ୍ଟି ଶକ୍ତି ଦେବା ପରମେଶ୍ୱର। ଧନ୍ୟବାଦ ଦଉଛୁ, ତୁମେ କାମ କରୁଛ। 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 କାନକୁ ଭଲରେ ଶୁଭୁନି, ଯୋଉ କାନକୁ ଭଲରେ ଶୁଭୁନି, ସେ କାନ ଭିତରେ ଆଙ୍ଗୁଠି ପୁରାନ୍ତୁ, ସେ କାନରେ ଆଙ୍ଗୁଠି ପୁରାନ୍ତୁ। ଯୀଶୁକୁ ବିଶ୍ୱାସ କରନ୍ତୁ, ସେ ଶ୍ରବଣ ଶକ୍ତି ଦେବା ପରମେଶ୍ୱର। ଅଧିକ ଶୁଣେ, କାଲ ଶୁଣେ। ଆଉ ସେଇ ଯୀଶୁ ଏଠି ଅଛନ୍ତି, ଛିଡ଼ା ହେଇଛନ୍ତି, ଆପଣଙ୍କୁ ଅନଉଛନ୍ତି। ଯଦି ବି ଆପଣ ମାନସିକ ଚକ୍ଷୁ ତାକୁ ଦେଖି ପାରୁନାହାନ୍ତି, ବିଶ୍ୱାସ ଚକ୍ଷୁ ଦେଖନ୍ତୁ। ଯେଉଁଟା ଦୁଇ ବା ତିନି ଜଣ ଉପସ୍ଥିତ, ମୁଁ ସେଇ ଜାଗାରେ ଅଛି। ପ୍ରଭୁ ଏଇଠି ଛିଡ଼ା ହେଇଛନ୍ତି ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ, ସେ କାନରେ ଶକ୍ତି ଦେବା ପାଇଁ। ଯୀଶୁଙ୍କ ନାମରେ, in the name of Jesus Christ of Nazareth, that deafness come out right now in the mighty name of Jesus. That deafness come out, come out, come out in the name of Jesus. Hearing come back. ଶ୍ରବଣ ଶକ୍ତି ଫେରି ଆସୁ, ଶ୍ରବଣ ଶକ୍ତି ଫେରି ଆସୁ, ଶ୍ରବଣ ଶକ୍ତି ଫେରି ଆସୁ ଯୀଶୁଙ୍କ ନାମରେ, in the name of Jesus. ଜିହ୍ୱାର ରୋଗ, ଟଙ୍ଗସ୍ ପ୍ରୋବ୍ଲେମ ଅଛି, ଜିହ୍ୱାର ପାଟିରେ ଘା ହୁଏ, ଜିହ୍ୱାର ପ୍ରୋବ୍ଲେମ ହୁଏ, ଜାଣିନି ପ୍ରଭୁ ଯାହା ମୋତେ ମେନସନ କରୁଛନ୍ତି, ମୁଁ କହିଦେଉଛି। କାହାର କାହାର ସ୍ପଣ୍ଡିଲାଇଟିକ୍ ପେନ୍ ଅଛି, shoulder pain, neck pain, Jesus heals you right now. ପ୍ରଭୁ ସୁସ୍ଥତା ନଦୀ ପରି ବହୁଛି ସ୍ଥାନରେ, ନଦୀ ପରି ବହୁଛି, ନଦୀ ପରି ବହୁଛି। ଆପଣ ନିଃସନ୍ଦେହ ସନ୍ଦେହ ନ କରି ଗ୍ରହଣ କରନ୍ତୁ। ପାଣି ଭିତରକୁ ଗଲେ ଯଦି ଆପଣ ଜାଣନ୍ତୁ, ମୁଁ ଓଦା ହେଇଯିବି। ପ୍ରଭୁଙ୍କର ଉପସ୍ଥିତି ଅଛି, ଆପଣ ଜାଣନ୍ତୁ ଯେ ପ୍ରଭୁ ସିଦ୍ଧ ସିଦ୍ଧ ହେବେ, ଆପଣଙ୍କ ଉପସ୍ଥିତି ସିଦ୍ଧ ହେବେ, ଉଡ଼ିଯିବେ, ପରମେଶ୍ୱର ଛୁଇଁବାକୁ ଚାହୁଁଛନ୍ତି, ତାଙ୍କର ଉପସ୍ଥିତି କରୁଛି। ହାଲେଲୁୟା। ଯୋଉ ଜାଗାରେ ଅଯଥା ଅଯଥା କୌଣସି ଜିନିଷ ବଢୁଛି, ପେଟ ଭିତରେ ସିଷ୍ଟ ଯଦି କାହାର ଅଛି, I command the cyst, cease and disappear in the name of Jesus. Big cyst in the gallbladder, that stone in the gallbladder or kidney, wherever you are, in the name of Jesus, we command you. We command you right now in the name of Jesus. Disappear in the name of Jesus. Thank you, Lord, for healing. ଯୀଶୁ ଯଦି ଅଛନ୍ତି, ରୋଗ ରାଜତ୍ୱ କରିବ ନାହିଁ, ଅନୁଗ୍ରହ ରାଜତ୍ୱ କରିବ। ପ୍ରଭୁ ବୋହି ସାରିଛନ୍ତି ଆପଣଙ୍କ ଯନ୍ତ୍ରଣା। ସେ ପାଣିକୁ ଅନେଇଲେ ଦ୍ରାକ୍ଷାରସ ହେଇଗଲା, କୁଷ୍ଠିକୁ ଅନେଇଲେ ସେ ଶୁଚି ହେଲା। ସେ ଆପଣଙ୍କୁ ଅନେଇ ସାରିଛନ୍ତି। ଆପଣଙ୍କ ବିଶ୍ୱାସକୁ ଦେଖିକି ସେ ଆପଣଙ୍କ ପରିସ୍ଥିତିକୁ ଅନେଇ ସାରିଛନ୍ତି। ଆପଣ ଧନ୍ୟବାଦ ଦିଅନ୍ତୁ ଯେ ଆପଣ ସ୍ପର୍ଶ ପାଇଛନ୍ତି। ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ସେ ପ୍ରଭୁ ଯେ ଆପଣଙ୍କୁ ଛୁଇଁଲେ, ଆପଣଙ୍କୁ ଛୁଇଁଛନ୍ତି, ଆପଣଙ୍କ ଫ୍ୟୁଚରକୁ, ଆପଣଙ୍କ ବାକ୍ୟକୁ, ଆପଣଙ୍କ ପିଲାକୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଚାକିରିକୁ, ଆପଣଙ୍କ ବିଜନେସକୁ, ଆପଣଙ୍କ ଲାଇଫକୁ ସେ ଛୁଇଁଲେ ବର୍ତ୍ତମାନ, ସେ ଛୁଇଁଛନ୍ତି। ହାଲେଲୁୟା। ପ୍ରଭୁ କହୁଛନ୍ତି, ଆଜିର ଏ ମିଟିଂ ପରେ ଅନେକଙ୍କର ମିନିଷ୍ଟ୍ରି ବହୁତ ବଢ଼ିଯିବ, ଆପଣଙ୍କ ତମ୍ବୁ ବଡ଼ ହବ, କାରଣ ଗୋଟେ ବଡ଼ ଯୀଶୁ ଆପଣ ସାଙ୍ଗରେ ଚାଲୁଛନ୍ତି। ଆପଣଙ୍କ ଘରେ ଯାହାକୁ ଦେଖିଛନ୍ତି, ଆପଣ ଯାହା ମଣ୍ଡଳୀ ଦେଖିଛନ୍ତି, ଆପଣ ପଡ଼ିଆରେ ଦେଖିବେ ତାକୁ, ସେ ମହାନ ଯୀଶୁ ଛିଡ଼ା ହେବେ।
ଛୁଇଁଛନ୍ତି, ହାତ ଉଠାନ୍ତୁ, ହାତ ଉଠାନ୍ତୁ, ହାତ ଉଠାନ୍ତୁ। Thank you, Jesus. Thank you, Jesus. Thank you, Jesus. Thank you, Lord, for the healing. Hallelujah. Thank you, Lord, for healing. ପ୍ରଭୁ, ତୁମେ କେତେ ଭଲ ପାଉଛ, କେତେ ଲୋକକୁ ତୁମେ ଆଜି ଭଲ କରିଛ ପ୍ରଭୁ ଯୀଶୁ। ହାଲେଲୁୟା। ମୋର ଚିତ୍କାର ଚିତ୍କାର ହୁଏ ପ୍ରଭୁ। ସେଦିନ ସେ ସ୍ତ୍ରୀ ଲୋକ ଚିତ୍କାର କରୁଥିଲା ବେଳେ ଶିଷ୍ୟମାନେ କହିଲେ, ତାର ଚିତ୍କାର ବନ୍ଦ କରିଦେବା। ଆରେ ଚିତ୍କାର ଆତ୍ମାଙ୍କର ତ ପ୍ରମାଣ, ଆତ୍ମାଙ୍କର ବିଳାପ। ପ୍ରଭୁ, ତୁମେ ମଧ୍ୟ ପ୍ରଭୁ ଗେଥସିମନୀ ପାଖକୁ ଯାଉଥିଲ, ତୁମେ ମଧ୍ୟ ପାହାଡ଼ ପାଖକୁ ଯାଉଥିଲ ଆଉ ତୁମେ ଚିତ୍କାର କରୁଥିଲ ପ୍ରଭୁ। ସେଥିପାଇଁ ଆମେ ସେ ଚିତ୍କାର ରେଜଲ୍ଟ ଆମେ ପ୍ରଭୁ ଆମେ ପୁନର୍ଜନ୍ମ ପାଇଛୁ। ସେ ଚିତ୍କାର ରେଜଲ୍ଟ ପ୍ରଭୁ, ସେ ଚିତ୍କାର ରେଜଲ୍ଟ। ଆପଣଙ୍କ ଉପରେ ପ୍ରଭୁଙ୍କର ତେଲ ବହିବା ମୁଁ ଦେଖୁଛି। ଆପଣଙ୍କ ଉପରେ ତେଲ ବହି ଯାଉଛି, ଅଭିଷେକର ତେଲ, ଅଭିଷେକର ତେଲ ବହି ଯାଉଛି। ସେ ମୋର ମସ୍ତକକୁ ତୈଳରେ ସିକ୍ତ କରନ୍ତି, ମୋର ପାନ ପାତ୍ର ଉଛୁଳି ପଡୁଛି। ଆପଣ ରୋଗ ଆଜି ହାରିଗଲା। ମୁଁ ଡିକ୍ଲେୟାର କରୁଛି ଯୀଶୁଙ୍କ ନାମରେ, ଆପଣ ରୋଗ ଆଜି ହାରିଗଲା। ଆପଣ କାଲି ମଣ୍ଡଳୀ ସାଙ୍ଗେ ନେଇକି ଆସିବେ। ହାଲେଲୁୟା। ଯୀଶୁଙ୍କ ନାମ ବେକାର ଯିବନି। ଆପଣଙ୍କ ଲୋନ ପରିଶୋଧ ହେଇଛି, ଆପଣଙ୍କର ଦୁଃଖ ଯାଉଛି। ପ୍ରଭୁ ଆସୁଛନ୍ତି ସେଟା ଦେବା ପାଇଁ। ସେ ମୁଣ୍ଡିଆ ଭାବରେ ଆସୁଛନ୍ତି କହିବା ପାଇଁ। ସେ ବର୍ଡନ ବିୟରର, ସେ ବୋଝ ବହିବା ପରମେଶ୍ୱର, ସେ ଭାର ବହିବାର ପରମେଶ୍ୱର। ତାଙ୍କର ଅଫିସ କାମକୁ ଆମେ ଘୋଷଣା କରୁଛୁ। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ବୋଲି କହିଲେ, ଜଣେ ଜଣେ କହିଲେ, ସମସ୍ତେ ମୋ ପାଖକୁ ଆସ, ମୁଁ ତମକୁ ବିଶ୍ରାମ ଦେବି। ଚେଞ୍ଜ ଆରମ୍ଭ ହେଇଯାଇଛି। ଶୟତାନ ପଳେଇଛି ଜାଗା, ଦୁଷ୍ଟାତ୍ମା ପଳେଇଛି ଜାଗା। କିନ୍ତୁ ଆପଣ ମିରାକଲ ପାଇଲା ପରେ ପୂର୍ବ ଜୀବନକୁ ଫେରିବେନି। ନିଜ ପଡ଼ିଶାକୁ ଗାଳି ଦେବେନି, ନିଜ ପରିବାରକୁ ପ୍ରେମ କରିବେ, ନିଜ ପରିବାରକୁ ଆଦର କରିବେ, ନିଜର ସର୍ବସ୍ୱ ବାଣ୍ଟି ଦେବେ, କାହା ଉପରେ ରାଗ ରଖିବେନି, ସମସ୍ତଙ୍କୁ କ୍ଷମା କରିଦେବେ। କାରଣ ସେହା ହିଁ ଶିଷ୍ୟମାନେ କହିଲେ, ବିଶ୍ୱାସ ବଢ଼େଇବାକୁ ଚାହୁଁଛ, ପ୍ରେମ କର।